ବୋଉକୁ ଝିଅ ବୋଲି ଭାବିବ, ସେ ଝିଅ ସେ ତା ଶାଶୁକୁ ବୋଉ ତା ମା ବୋଲି ଭାବିବ। ତ ସେଇଟା ସମସ୍ତେ ଭାବନ୍ତୁ କି ଯିଏ ଧର ବାହା ହେଇକି ଆଉଛି ଗୋଟେ ଝିଅ ତମ ଘରକୁ, ତାକୁ ତମ ଝିଅ ବୋଲି ଭାବ, ନା କି ତମ ବୋଉ ବୋଲି ଭାବ। ଆଉ ଯେବେ ତମ ଝିଅ ବୋଲି ଭାବିବ, ଦେଖିବ ସିଏ ତମ ମା ବୋଲି ଭାବିବ। ତାପରେ ଆମେ ଭଲ ପାଇବା ଥିଲା କି ଲୋକ ଜାଣିନଥିଲେ। ତ ଜାଣିଥିବେ ଯେ ଟିକଟକ୍ ପରେ ପୁଣି ସ୍ନାକ୍ ହେଲା, ପୁଣି ସ୍ନାକ୍ ବି ବ୍ୟାନ୍ ହେଇଗଲା, ସ୍ନାକ୍ ଭିଡ଼ିଓ। ତ ତାପରେ ଯେତେବେଳେ ଅଲରେଡ଼ି ଭାଇରାଲ୍ ହେଇଥିଲୁ, ତାପରେ ଆମେ ଇନଷ୍ଟାଗ୍ରାମ ରିଲ୍ସ ଯେତେବେଳେ ଟ୍ରେଣ୍ଡିଙ୍ଗ ଆଇଲା, ଆମେ ଇନଷ୍ଟାଗ୍ରାମ ରିଲ୍ସ କଲୁ। ପ୍ରପୋଜ କରୁଥିଲୁନି, କିନ୍ତୁ ଲକ୍ଷ୍ମୀ ବାର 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 ବାର, ଯେହେତୁ ମୋ ପଛରେ ବହୁତ ଝିଅ ପଡ଼ିଥିଲେ, ଜେନ୍ୟୁନ୍ କଥା, ତ ଲକ୍ଷ୍ମୀ ଲାଷ୍ଟରେ ସହି ନପାରି ମୋତେ I love you କହିଲା। ତ ସିଏ ସେପଟରୁ ମୋତେ ପ୍ରପୋଜ କରିଥିଲା। ତ ତାପରେ ଆମର ଭଲ ପାଇବା ଆରମ୍ଭ ହେଇଥିଲା। ତାପରେ ଏମିତି ଘରେ ଡିଷ୍ଟର୍ବାନ୍ସ ହେଲା, ତାପରେ ବାହାଘର ହେଇଗଲା ଆଉ ଦୁଇ ଜଣଙ୍କର। ଆଉ ବାହା ହେଇ ପଡ଼ିଲୁ ସଡନଲି, ତ ସମସ୍ତଙ୍କର ଇଚ୍ଛା ହେଲା କି ୟାଙ୍କ ଘର କେଉଁଠି କେଉଁଠି କ'ଣ ପଳେଇଲା ଝିଅଟା, ଭାଇରାଲ୍ ଥିଲା ଯେହେତୁ। ତ ସେଇଟା ମୁଁ ଭାବୁଛି ସେଇଟା ମୋ ପାଇଁକି ଗୋଟେ ଅପରଚ୍ୟୁନିଟି ଥିଲା। ଆମେ ବାହା ହେଲା ପରେ ବାପାଙ୍କର ଆଶା ଥିଲା କି ମୋ ପୁଅ ଦିନେ ବଡ଼ ଲୋକ ହେବ। ଯେହେତୁ ମୋ ବାପା ଛୋଟ ମୂଳୁ ଖଟିଛନ୍ତି, ଜାଣିଥିବେ ବାପାଙ୍କ ଘରେ ବସେଇଛି, ବାପା ଏମିତି କିଛି କରୁନାହାନ୍ତି, ଘର କାମ କରୁଛନ୍ତି। ଯେହେତୁ ଆମ ଷ୍ଟ୍ରଗଲ୍ ଲାଇଫ୍ ବହୁତ କଷ୍ଟ, ମାନେ ବିଲିଭ୍ କରିବେନି, ମୁଁ ପାଠ ପଢ଼ା ବି ଛାଡ଼ି ଦେଇଥିଲି ଏଇ କାମ ପାଇଁ, ବାହାରେ ଯାଇ ଖଟିଥିଲି, ଦାଦନ ଖଟିଥିବା ଗରମ ଖଟି। ସେଟା ଗୋଟେ ଆକ୍ଚୁଆଲି ଆମେ ଏମିତି ଜାଣିଥିବେ କି ଲୋକମାନଙ୍କୁ ଠକିବେ ବୋଲିକି ପ୍ରାଙ୍କ, ମାନେ ଲୋକମାନେ ଏମିତି ରଙ୍ଗ କଲ୍ କରୁଛନ୍ତି, ଯାଇକି ଲୋକଙ୍କ ପିନ୍ ନେଇକି ଲୋକଙ୍କ ଆକାଉଣ୍ଟରେ ଏମିତି କହୁଛନ୍ତି କେବିସିରୁ ଫୋନ୍ କରୁଛୁ କି ଆମେ ୟୁଟ୍ୟୁବରୁ ଫୋନ୍ କରୁଛୁ, ଆପଣଙ୍କୁ 5 ଲକ୍ଷ କି 10 ଲକ୍ଷ ମିଳିଛି, ଆପଣ ଗୋଟେ ପିନ୍ ଦିଅନ୍ତୁ, ଆମେ ପଠଉଛୁ, ଆମେ ଆପଣଙ୍କୁ QR ଦେଉଛୁ, ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। ମାନେ ପଇସା ଇନକମ୍ କରିବାର ଯେଉଁ ଗୋଟେ ନୀଚ ସ୍ତର ଥାଏନି, ସେଠିକି ଲୋକ ପଳେଇଲେଣି ବ୍ଲଗିଙ୍ଗକୁ ନେଇକି। ଆମ ଭିଡ଼ିଓ ଏତେ ଭାଇରାଲ୍ ହେବାର କାରଣ ହେଉଛି କି ମୋ ଶାଶୁ ବୋହୂଙ୍କର ଭଲ ପାଇବା କି ଇଏ ଯାଉଛନ୍ତି ଖାଲି ଏମିତି ହଲେଇ ଦେଉଛନ୍ତି, ପଳେଇ ଆଉଛନ୍ତି ପଇସା ନେଇକି। ଆକ୍ଚୁଆଲି ଏଇଟା ଗୋଟେ ସତ କଥା, ଲୋକ କିଛି କୁହନ୍ତି ଏଇ ତା ସ୍ତ୍ରୀକି ନଚେଇକି ଭିଡ଼ିଓ କରୁଛି। ଦେଖ, ନଚେଇବା ବ୍ଲଗିଂ ତ ଆଜିକି 2.5 ବର୍ଷ, 2-2.5 ବର୍ଷ ହେଲା ଆରମ୍ଭ ହେଲା, କିନ୍ତୁ ସଂଘର୍ଷ ଅଲରେଡ଼ି ଆଜିକି 6-7 ବର୍ଷ ହେଲା, 6 ବର୍ଷ ହେଲା ସଂଘର୍ଷ ଆରମ୍ଭ କରିଦେଇଥିଲି। ଆକ୍ଚୁଆଲି ଯେତେବେଳେ ଟିକଟକ୍ ଚାଲିଥିଲା ତ ସେତେବେଳେ ଭାଇରାଲ୍ ନ ହେଇଥିଲି ମୁଁ। ଆଉ ଯେତେବେଳେ ଇଭେଣ୍ଟ ଯାଏ ଲୋକଙ୍କ ସହିତ, ଲୋକ ଫଟୋ ମାନେ ତାଙ୍କ ସହିତ ଯେତେବେଳେ ଫେମସ୍ ଯେମିତି ଥିଲେ ସମସ୍ତେ, ତ ତାଙ୍କ ଯେତେବେଳେ ଫଟୋ ଉଠାନ୍ତି ମୋତେ ଭାରି ଜେଲେସ୍ ଫିଲ୍ ହୁଏ କି ମୋ ସହିତ କାହିଁ ଲୋକ ଉଠାଉନାହାନ୍ତି ଫଟୋ। ଆଉ ସେଇଦିନ ଗୋଟେ ଟାର୍ଗେଟ୍ କଲି, ମୋ ମା ବାପାକୁ ସବୁବେଳେ କୁହେ, ମା ମୁଁ ଏମିତି ଦିନେ କାମ କରିବି ମୋ ସହିତ ଲୋକ ଫଟୋ ଉଠେଇକି ଭିଡ଼ିଓ କରିବେ ଯାହା ବି ହଉ ହେଲା। ତ ଏମିତି ସବୁବେଳେ ମୋ ମା ବାପା କୁହେ, ମୋ ମା ବାପା କୁହେ ହଁ ନିଶ୍ଚୟ ହେବ, ସବୁ ହେଉଛି ପରିଶ୍ରମର ଫଳ ନିହାତି ସବୁବେଳେ ମିଠା। ତ ଟିକଟକ୍ ବ୍ୟାନ୍ ହେଇଗଲା, ଟିକଟକ୍ରେ ଭିଡ଼ିଓ କଲେ ଏତେ ଭାଇରାଲ୍ ନଥିଲି। ମୁଁ ସବୁବେଳେ କୁହେ କି ମୁଁ ଏତେ ଭଲ ଭିଡ଼ିଓ କରୁଛି କାହିଁକି ଭାଇରାଲ୍ ହେଉନି। ତ ଟିକଟକ୍ ବନ୍ଦ ହେଇଗଲା, ବହୁତ ଖୁସି ହେଇଗଲି, ଯାହା ହଉ ଭାଇରାଲ୍ ହେଉଥିଲି ବନ୍ଦ ହେଇଗଲା, ସମସ୍ତେ ଭାଇରାଲ୍ ହେଲେ, ସେ ସବୁ ପଳେଇଲେ, ତ ଖୁସି ହେଇଗଲି। ତ ତାପରେ ଯେଉଁ ଭିଡ଼ିଓ ଯେଉଁ କରିଥିଲି, ଯେଉଁ ମ୍ୟୁଜିକାଲି କତରୁ ଆରମ୍ଭ କରିଥିଲି, ତ ସେତେବେଳେ ମୁଁ ଯେବେ ସେ ପୁରୁଣା ଭିଡ଼ିଓ ଦେଖେ ଆଜି, ସେଇଥିପାଇଁ ମୁଁ ଭାଇରାଲ୍ ହେଉଥିଲି, କାହିଁକିନା ସେତେବେଳେ ଖରାପ କଲେ ମୋତେ ଲାଗେ ଭଲ କରୁଛି ବୋଲିକି, ତ ସେଥିପାଇଁ ଭାଇରାଲ୍ ହେଉନଥିଲି। ତାପରେ ସ୍ନାକ୍ ଆଇଲା ଜାଣିଥିବ ଟିକଟକ୍ ପରେ, ତ ସ୍ନାକ୍ରେ ମୋ ଗୀତ ଭାଇରାଲ୍ ହେଲା। ମୁଁ ଯେତେବେଳେ ଟିକେ ଆକ୍ଟିଂ ଭଲ କରିଦେଇଥିଲି, ଯେତେବେଳେ ଶିଖିଯାଇଥିଲି ମାନେ ପ୍ରାକ୍ଟିସ୍ କରି କରି, ତ ମୁଁ ସ୍ନାକ୍ରେ ଭାଇରାଲ୍ ହେଲି। ତ ଆଉ ଯେଉଁ ମୋ ୱାଇଫ୍ ବି ସେଇ ସ୍ନାକ୍ରେ ଭାଇରାଲ୍ ହେଲେ, ସିଏ ସେମିତି ଟିକଟକ୍ରେ ଯାହା ବି ଥିଲେ କିନ୍ତୁ ସ୍ନାକ୍ରେ ଭାଇରାଲ୍ ହେଲେ। ତ ଆମେ ଦୁଇ ଜଣ କପଲ୍ ଭାଇରାଲ୍ ହେଲୁ। ସେତେବେଳେ ବାହା ହେଇନଥିଲୁ, କିନ୍ତୁ ଆମର ଲଭ୍ ଷ୍ଟାର୍ଟ ହେଲା ସେଇଟାରୁ, ମାନେ ସେଇ ସ୍ନାକ୍ ଭିଡ଼ିଓ ଆମ ଲଭ୍ ଷ୍ଟାର୍ଟ। ତାପରେ ଆମେ ଭଲ ପାଇବା ଥିଲା କି ଲୋକ ଜାଣିନଥିଲେ। ତ ଜାଣିଥିବେ ଯେ ଟିକଟକ୍ ପରେ ପୁଣି ସ୍ନାକ୍ ହେଲା, ପୁଣି ସ୍ନାକ୍ ବି ବ୍ୟାନ୍ ହେଇଗଲା, ସ୍ନାକ୍ ଭିଡ଼ିଓ। ତ ତାପରେ ଯେତେବେଳେ ଅଲରେଡ଼ି ଭାଇରାଲ୍ ହେଇଥିଲୁ, ତାପରେ ଆମେ ଇନଷ୍ଟାଗ୍ରାମ ରିଲ୍ସ ଯେତେବେଳେ ଟ୍ରେଣ୍ଡିଙ୍ଗ ଆଇଲା, ତ ଆମେ ଇନଷ୍ଟାଗ୍ରାମ ରିଲ୍ସ କଲୁ। ସିଏ ବି ସେମିତି କଲା, ଲକ୍ଷ୍ମୀ ବି କଲେ, ମୁଁ ବି କରିଲି। ତ କରତେ କରତେ ଏମିତି ଆମର ଭଲ ପାଇବା 1.5 ବର୍ଷ 2 ବର୍ଷ ହେଇଗଲା। ତ ତାପରେ ଏମିତି ଘରେ ସିଚୁଏସନ୍ ଅଲରେଡ଼ି ତ ବାହାଘର ତ ହେଲା, ତ ଏମିତି ଆମର ଭିଡ଼ିଓ ଚାଲୁଥିଲା। ତ ଚାଲତେ ଚାଲତେ ଆମେ ଦୁଇ ଜଣ ସାଙ୍ଗରେ ମ୍ୟାରେଜ୍ କରିନେଲୁ। ଯେହେତୁ ଲକ୍ଷ୍ମୀ ଭାଇରାଲ୍ ଥିଲା, ଜାଣିଥିବେ ଆପଣମାନେ, ମୁଁ ବି ଭାଇରାଲ୍ ଥିଲି। କୁହନ୍ତିନି ଗୋଟେ ହାତ ତାଳି ବାଜିଲେ ଦୁଇଟା ହାତ ହେଇଯିବ ପୁରା ଅଲଗା ରକମ ହେବ। ତ ସେମିତି ଯେତେବେଳେ ଦୁଇ ଜଣ ଆମେ ସାଙ୍ଗ ମିଶିଗଲୁ, ସାଙ୍ଗରେ ହେଇଗଲୁ, ତ ଲୋକଙ୍କ ଭଲ ପାଇବା ଯେଉଁ ଏତିକି ଥିଲା ସିଏ ଏତେ ହେଇଗଲା। ମାନେ ସଡନଲି ଯେତେବେଳେ ବାହା ହେଇ ପଇଲୁ ଅଚାନକ ଲକଡାଉନ୍ ପରେ ପରେ, ଲକଡାଉନ୍ କହିଥିଲେ ସରିଥିଲାନି ଥିଲା ସେତେବେଳେ, ତ ବାହା ହେଇ ପଇଲୁ, ଲୋକ କହିଲେ ତାଙ୍କ ଘର ଏଇଠି କ'ଣ କିଛି, ଯେମିତି ଆପଣ ସବୁବେଳେ ଦେଖୁଛନ୍ତି ମୋତେ କି ଆମ ଘର ଏଇଠି, ଯେତେବେଳେ ନ ଦେଖିଥିଲେ ଆପଣ ଭାବୁଥିବେ କି ଆମ ଘରଟା କେଉଁଠି। ତ ସେମିତି ହେଲା, ଯେତେବେଳେ ବାହା ହେଇ ପଇଲୁ ସଡନଲି, ତ ସମସ୍ତଙ୍କର ଇଚ୍ଛା ହେଲା କି ୟାଙ୍କ ଘର କେଉଁଠି କେଉଁଠି କ'ଣ ପଳେଇଲା ଝିଅଟା, ଭାଇରାଲ୍ ଥିଲା ଯେହେତୁ। ତ ସେଇଟା ମୁଁ ଭାବୁଛି ସେଇଟା ମୋ ପାଇଁକି ଗୋଟେ ଅପରଚ୍ୟୁନିଟି ଥିଲା। ଆମେ ବାହା ହେଲା ପରେ। ନାଇଁ, ଆକ୍ଚୁଆଲି ସିଏ ଭାଇରାଲ୍ ଥିଲେ, ମୁଁ ଭାଇରାଲ୍ ଥିଲି। ତ ଅଲରେଡ଼ି ମୁଁ ଲଭ୍ ଷ୍ଟୋରି ମୋ ଭିଡ଼ିଓରେ କହିଛି ବି କେମିତି କ'ଣ ହେଲା ଲଭ୍ ଷ୍ଟୋରି, ତ ଜାଣିଛନ୍ତି ତ ଓଡ଼ିଶାବାସୀ ସମସ୍ତେ ଅଲରେଡ଼ି ଜାଣିଛନ୍ତି ମୋ ଲଭ୍ ଷ୍ଟୋରି ଭାଇରାଲ୍ ସବୁଠାରୁ ଅଧିକ ହେଇଛି।
ହଁ, ଲଭ୍ ଷ୍ଟୋରି ହେଉଛି ଯେ କି ଆମେ ଏମିତି କଥା ହେଉଥିଲୁ, ତ କେହି କାହାରି ପ୍ରପୋଜ କରୁଥିଲୁନି, କିନ୍ତୁ ଲକ୍ଷ୍ମୀ ବାର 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 ବାର, ଯେହେତୁ ମୋ ପଛରେ ବହୁତ ଝିଅ ପଡ଼ିଥିଲେ, ଜେନ୍ୟୁନ୍ କଥା, ତ ଲକ୍ଷ୍ମୀ ଲାଷ୍ଟରେ ସହି ନପାରି ମୋତେ I love you କହିଲା। ତ ସିଏ ସେପଟରୁ ମୋତେ ପ୍ରପୋଜ କରିଥିଲା। ତ ତାପରେ ଆମର ଭଲ ପାଇବା ଆରମ୍ଭ ହେଇଥିଲା। ତାପରେ ଏମିତି ଘରେ ଡିଷ୍ଟର୍ବାନ୍ସ ହେଲା, ତାପରେ ବାହାଘର ହେଇଗଲା ଆଉ ଦୁଇ ଜଣଙ୍କର। ଆଉ
ବାହାଘର ପରେ ଯୋଉ ଭିଡ଼ିଓ କରିବାର ଆଇଡ଼ିଆ, କାରଣ ସାଧାରଣତଃ
ହଁ, ଆକ୍ଚୁଆଲି ମୁଁ କେବେ ଭାବିନଥିଲି ବ୍ଲଗ୍ କରିବି ବୋଲି, କାହିଁକିନା ସେତେବେଳେ ଟିକଟକ୍ ପରେ ଆମେ ମଜ ବୋଲି ଯେଉଁ ଆପ୍ଲିକେସନ୍ ଏବେ ଜାଣିଥିବେ, ତ ସେଠାରେ ଆମକୁ କିଛି ପେମେଣ୍ଟ ମିଳୁଥିଲା। ତ ଆମେ ଏମିତି ବୋଇଲେ କି ମୁଁ ବାହାରେ ତ ଖଟୁଥିଲି, ଏତିକି ଟଙ୍କା ଇନକମ୍ କରୁଥିଲି, ତ ଏଠାରେ ତ ବହୁତ ଭଲ ପଇସା ଭିଡ଼ିଓ କରିକି। ତ ସେଥିପାଇଁ ଆଉ ମୁଁ ଏତେ ବ୍ଲଗ୍ ତ ଚିନ୍ତା ନଥିଲା କି ମୁଁ ବ୍ଲଗ୍ କରିବି ବୋଲିକି। ତ ମୋ ସାଙ୍ଗ ଛୁଆ କହିଲେ, ଏମିତି ତୁ ଭିଡ଼ିଓ କରୁଛୁ, ଭାଇରାଲ୍ ତ ଅଛୁ, ଗୋଟେ କାମ କର, ତୁ ବ୍ଲଗ୍ କର, ଏମିତି ସାଙ୍ଗସାଥି କହିଲେ। ତ ପ୍ରଥମେ ତ ଷ୍ଟାର୍ଟ କଲି, ସେଦିନ ସେ ଭିଡ଼ିଓଟା ଲକ୍ଷେ ଉପରେ ପଳେଇ ଭ୍ୟୁ ପଳେଇଲା ଫାର୍ଷ୍ଟ ଭିଡ଼ିଓ, କାହିଁକିନା ଲୋକ ଜାଣିବାର ଥିଲେ କି ୟାଙ୍କ ଘର କେଇଠି କ'ଣ କଥା, ସେଥିପାଇଁ।
ସେ ଭିଡ଼ିଓରେ ଆପଣ ଏକଲା ଥିଲେ ନା ଭାଉଜ?
ନା, ଭାଉଜ ଥିଲେ ତ ବାହାଘର ପରେ, ବାହାଘର କିଛି ଦିନ ପରେ। ଆଉ ବାହାଘର ଟାଇମ୍ରେ କଲେ ଭାବୁଛି ଆହୁରି ଭଲ ଭାଇରାଲ୍ ହେଇଥାନ୍ତି।
ତ ଏସବୁ କେମିତି ଫେସ୍
ହଁ, ନିହାତି। ମୁଁ ଯେତେବେଳେ ଭିଡ଼ିଓ କରିଥିଲି ଅଲି ଷ୍ଟେଜ୍ରେ, ସେମିତି ଲୋକ ବି କହୁଥିଲେ, ଆଜି ବି କହୁଛନ୍ତି। ଆଜି ଯେହେତୁ ଭଗବାନ ଦ୍ୱାରା ଲୋକ ଚିହ୍ନୁଛନ୍ତି ଆମକୁ, ଜାଣୁଛନ୍ତି, ସେଇଟାରେ ବି କିଛି ଲୋକ ସହିପାରନ୍ତିନି, ସେଇଟାରେ ବି କିଛି କୁହନ୍ତି, ଆଉ ଆକୁ କରିଦେଉଛି, ତାକୁ କରିଦେଉଛି, ଇଏ କରୁଛି, ସିଏ କରୁଛି, ଏମିତି କୁହନ୍ତି। ଜାଣିଥିବେ ଆମ ଓଡ଼ିଶାରେ ଲୋକ କିଛି ଅଛି, ମାନେ ଲୋକ ଅଛନ୍ତି କି କେବେ ହେଲେ କାହାରିକି ଉପରୁ ଯିବା ପାଇଁ ଚେଷ୍ଟା କରନ୍ତିନି, ସବୁବେଳେ ତଳକୁ ଟାଣିବା ପାଇଁ ଚେଷ୍ଟା, ମାନେ କଙ୍କଡ଼ା ପ୍ରକୃତିର ଲୋକ। ତ ସେମିତି ହେଉଛି ତ ଆମ ଗାଁରେ ବି କିଛି ଲୋକ ଅଛନ୍ତି, ଯାହାକି କେବେ ଚାହାନ୍ତିନି କି ଇଏ ଉପରୁ ଯାଉ, ମାନେ ଲୋକ ଭାବନ୍ତି ଇଏ ମଳି ମୁଣ୍ଡିଆ ଥିଲା, ଏ ମଳି ମୁଣ୍ଡିଆ ହିଁ ରହିଥାଉ, ଜୀବନରେ କେବେ କିଛି ଉନ୍ନତି ନ କରୁ। ତ ସେମିତି ହେଉଛି କଥା, ଲୋକ କୁହନ୍ତି, କହିଲେ ମୁଁ ଶୁଣେନି।
ଯେତେବେଳେ ପ୍ରଥମ ଭିଡ଼ିଓ ଲକ୍ଷ୍ୟ ଗଲା ଆପଣ ଦୁଇ ଜଣଙ୍କର, ତାପରେ କ'ଣ 300 ଭିଡ଼ିଓ ଆସିଲା?
ତାପରେ ଏମିତି ଲୋକମାନେ ଭଲ ପାଇବା ମିଳିଲା ଯେ ତାପରେ ମାନେ ବିଲିଭ୍ କରିବେନି, ମାନେ ଖୁସି ସେତେବେଳେ ମାନେ କହିଲେ ନ ସରେ।
ପ୍ରଥମ ଭିଡ଼ିଓରେ ଚ୍ୟାନେଲ ମନିଟାଇଜ,
ମନିଟାଇଜ୍, ହଁ ସତ।
ପ୍ରଥମ ଭିଡ଼ିଓରେ ମନିଟାଇଜ ହେଲା, କେତେ ସବସ୍କ୍ରାଇବର ବଢ଼ିଲେ?
ମୋର ଏବେ ତ ଅଛନ୍ତି ଜାଣିଛି 3,20,000 ସବସ୍କ୍ରାଇବର, ତ 2 ବର୍ଷର ହେଲା ମୋର। ତ ମୋର ଅଲରେଡ଼ି ମାନେ ବିଲିଭ୍ କରେନି, 2 ମାସେ ଦେଢ଼ ମାସ ଭିତରେ ଲକ୍ଷେ କ୍ରସ୍ କରିଗଲେ ସବସ୍କ୍ରାଇବର, ଏତେ ଶୀଘ୍ର, ମାନେ ଡେଲି ଡେଲି 10,000 12,000 ସବସ୍କ୍ରାଇବର। ସେଥିରେ ଏତେ ଖୁସି ଲାଗେ କି ଯାହା ହଉ ଆମକୁ ଏତେ ଲୋକ ଭଲ ପାଉଛନ୍ତି। ଆକ୍ଚୁଆଲି ମୋ ଦେଇକି ନୁହେଁ କି ମୋ ସ୍ତ୍ରୀ ଦେଇକି ନୁହେଁ, ଆକ୍ଚୁଆଲି ମୋ ଫ୍ୟାମିଲି ପାଇଁ ଆଜି ଏଇ ମୁଁ ଏଇ ଜାଗାରେ।
ଲୋକ ଓଡ଼ିଆ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ପଶିଯାଇଛି, ସେମାନେ ଭାବୁଛନ୍ତି ବାହା ହେଇକି ଏମିତି ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଖେଇ ଭିଡ଼ିଓ କରୁଛନ୍ତି, ତ ସେ ଗୋଟେ ବିଜନେସ୍ କରୁଛନ୍ତି।
ହଁ, ଆକ୍ଚୁଆଲି ଏଇଟା ଗୋଟେ ସତ କଥା। ଲୋକ କିଛି କୁହନ୍ତି ଏଇ ତା ସ୍ତ୍ରୀକି ନଚେଇକି ଭିଡ଼ିଓ କରୁଛି। ଦେଖ, ନଚେଇବା ଆଉ ଗୋଟେ କଳାକାର ଭିତରେ ବହୁତ ଫରକ। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଡ୍ୟାନ୍ସ ଆଉ ଗୋଟେ କ୍ୟାମେରା ପଛରେ ଡ୍ୟାନ୍ସ ଭିତରେ ବହୁତ ଫରକ ଥାଏ। ତ ସେ ଭାବନ୍ତି କି ଇଏ ଯାଉଛନ୍ତି ଖାଲି ଏମିତି ହଲେଇ ଦେଉଛନ୍ତି, ପଳେଇ ଆଉଛନ୍ତି ପଇସା ନେଇକି, କିନ୍ତୁ ସେ ତା ପଛରେ ଯେତିକି କଷ୍ଟ ସେଇଟା ଯିଏ କରୁଛି ସେ ଜାଣିଛି।
କେତେ କଷ୍ଟ ଲାଗେ ଗୋଟେ ଭିଡ଼ିଓ କେମିତି କ'ଣ ବନାନ୍ତି, ବ୍ଲଗ୍ ଗୋଟେ ଦିନ?
ନିହାତି ଡେଲି ବ୍ଲଗ୍ ଯେଉଁ ଜାଣିଥିବେ, ମାନେ ବିଲିଭ୍ କରିବେନି, ଏମିତିକି ମୋ ଓଠ 3-4 ଥର ଫାଟିଛି। ଏମିତି ରାତିରେ ନିଦ ଲାଗୁଥିବ, ଏମିତି ମୋବାଇଲଟା ଧରିକି ଏଡ଼ିଟ୍ କରୁଥିବୁ, ଖସି ପଡ଼ିକି ମୁଣ୍ଡ ଉଠେ ଫାଟି ଯାଇଛି ବହୁତ ଥର। ସକାଳୁ ଉଠିକି ସବୁଦିନେ କିଛି ନୂଆ ଦେଖେଇବା, ଆଜି ଶାଶୁ ବୋହୂ କ'ଣ କରୁଛନ୍ତି, ଯେମିତିକି ଆପଣ ଜାଣିଥିବେ ଭାତ ତରକାରୀ ଡେଲି ରାନ୍ଧି ବାଢ଼ି ଘରେ ଖାଉଛୁ, ତ ତା ଭିତରୁ କିଛି ଲୋକ ତ ସବୁବେଳେ ସେ ଭାତ ତରକାରୀ ଦେଖିବେନି ନା, ତ କିଛି ନା କିଛି ତ ନୂଆ ଦେଖିବେ। ତ ସେଇଟା ସବୁବେଳେ ଆମର ପ୍ରୟାସ ରୁହେ କି ନା ସବୁବେଳେ କିଛି ୟୁନିକ୍ ହଉ ଆମ ଘରରେ। ଅଲରେଡ଼ି ଆମ ଘରେ ୟୁନିକ୍ ଜାଣିଥିବେ ଶାଶୁ ବୋହୂଙ୍କର। ଆକ୍ଚୁଆଲି ମେନ୍ ହେଉଛି ଭିଡ଼ିଓର, ଆମ ଭିଡ଼ିଓ ଏତେ ଭାଇରାଲ୍ ହେବାର କାରଣ ହେଉଛି କି ମୋ ଶାଶୁ ବୋହୂଙ୍କର ଭଲ ପାଇବା, କାହିଁକି ନା ଲୋକ ଭଲ ପାଉଛନ୍ତି ମୋ ଶାଶୁ ବୋହୂଙ୍କୁ। ସମସ୍ତେ ଲୋକ କମେଣ୍ଟ କରନ୍ତି, ଭାଇ ଜୀବନ ଏଭଳିଆ କେବେ ଶାଶୁ ବୋହୂଙ୍କର ଭଲ ପାଇବା ଦେଖିନୁ, ଯାହାକି ଆମ ଭିଡ଼ିଓରେ ସମସ୍ତେ ଦେଖନ୍ତି। ସେଇଥିପାଇଁ ଆଜି ଆମେ ଏଇଠି, ମାନେ ମୋ ଫ୍ୟାମିଲି ପାଇଁ।
ଶାଶୁଙ୍କ ପାଇଁ ଆପଣ ଯଦି ଏତେ ବାଟ ଆସିଛନ୍ତି, ତାହେଲେ ୟୁଟ୍ୟୁବରୁ ଅର୍ନିଂ ଆସୁଛି, ଶାଶୁଙ୍କ ପାଇଁ କିଛି କିଣାକିଣି ହୁଏ ନା ନାହିଁ?
ନିହାତି ସେମିତି ଦେଖ, ମୋର ଗୋଟେ ନୁହେଁ, ଆମର ଜାଣିଥିବେ ମାଛ ଅଛି, ମାଛ ବିଜନେସ୍ ହେଉଛି, ଏମିତି ଏଣେ ସୋସିଆଲ ମିଡ଼ିଆ ବି ଚାଲିଛି। ତ ଗୋଟେ ଉପରେ ଆମର ନାହିଁ, ଦୁଇଟାରୁ ଇନକମ୍ ହେଉଛି। ଆଉ
ଏ ଯୋଉ ମାଛ ବିଜନେସ୍ ଆପଣ ଆରମ୍ଭ କଲେ, ତ ଏଇଟା ସୋସିଆଲ ମିଡ଼ିଆର ଅର୍ନିଂ ପଇସା ଆସିଲା ପରେ ନା ତା ପୂର୍ବରୁ?
ନାଇଁ, ସେଟା ନୁହେଁ, ମୁଁ ଯେତେବେଳେ ବାଇରେ ଆମେ ଖଟୁଥିଲେ, ତ ସେବେଠୁ ଆମର, ଯେହେତୁ ଆମ ସମୁଦ୍ର ପାଖରେ ଜାଣିଥିବେ, ତ ସେବେଠୁ ଆମର ଅଛି।
ତ ପ୍ରଥମେ ଯେତେବେଳେ ଆପଣ ୟୁଟ୍ୟୁବ ପେମେଣ୍ଟ ପାଇଥିଲେ ବହୁତ ଖୁସି ଲାଗିଥିବ, ତ କେତେ କ'ଣ ଥିଲା ପ୍ରଥମ?
ନିହାତି। ସେଟା ତ ଆକ୍ଚୁଆଲି ମନେ ନାହିଁ, ରିଅଲ୍ କଥା, ଆଜି 2-2.5 ବର୍ଷ ହେଲାଣି। ତଥାପି ଯେମିତି ମୁଁ କହିଦେଉଛି ପର୍ଟିକୁଲାରଲି ଆପଣଙ୍କୁ, ତ ସେମିତି ଖୋଲିକି ତ ମନେ ନାହିଁ କେତେ କହିପାରିବି। ତଥାପି ଦେଖ, ଯେମିତି ଆମେ ବାଇରେ ଧର 20-25 ହଜାର ଟଙ୍କା ଇନକମ୍ କରୁଛୁ, ସେତିକି ଭାବରେ ମୋର ପ୍ରଥମେ ମିଳିଥିଲା।
ଆଜିକାଲି ଦେଖିବା ବହୁତ ଜଣ ମାନେ ବ୍ଲଗିଂରୁ ଅନ୍ୟମାନେ ପଇସା ପାଉଛନ୍ତି ବୋଲି, ତ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବାହା ହେଇଯାଇକି ତାଙ୍କର ଭିଡ଼ିଓ କରୁଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କୁ ମାନେ ଅଲଗା ଅଲଗା ପ୍ରକାର ମାନେ ସବୁ କଣ୍ଟେଣ୍ଟ ଏମିତି ଯୋଉଗୁଡ଼ା କି ଦେଖିବାକୁ
ନିହାତି ହଁ, ନିହାତି। ଆଜିକାଲି ଲୋକ ୟୁଟ୍ୟୁବ ଭାବି ନେଇଛନ୍ତି ଗୋଟେ ପଇସା ଘର। ତ ସତକଥା କହିବି, ଯଦି ଆପଣ ୟୁଟ୍ୟୁବ ଆସନ୍ତି ପଇସା ଇନକମ୍ କରିବା ପାଇଁ, ତାହେଲେ ୟୁଟ୍ୟୁବ ଛାଡ଼ି ଦିଅନ୍ତୁ, ସେଟା ଆପଣ ପାଇଁ ଠିକ୍ ପ୍ଲେସ୍ ନୁହେଁ। ଯଦି ୟୁଟ୍ୟୁବ ଆସୁଛନ୍ତି, ଲୋକଙ୍କ ମନରେ ଭଲ ପାଇବା କିଛି ଦିଅନ୍ତୁ, ଲୋକଙ୍କୁ କିଛି ଶିଖାନ୍ତୁ। ଯେମିତିକି ଲୋକ ଆମକୁ ଭଲ ପାଆନ୍ତି କି ଶାଶୁ ବୋହୂଙ୍କୁ ଭଲ ପାଏ, ଲୋକ ଈର୍ଷା କରନ୍ତି, ଏଭଳିଆ ବି ଶାଶୁ ବୋହୂ ରହୁଛନ୍ତି ସାଙ୍ଗରେ, ମାନେ ନିଜ ବୋହୂକୁ ଝିଅ ଭଳି ଭାବୁଛନ୍ତି। ତ ସେମିତି ହେଉଛି, ସେଇଥିପାଇଁ ଆମ ଭଲ ପରିବାରକୁ ଭଲ ପାଆନ୍ତି ଲୋକ। ଆଉ ଭିଡ଼ିଓ କେବେ ହେଲେ ଭାବନ୍ତି କି ଆପଣ ଭିଡ଼ିଓ ଛାଡ଼ିକି, ହଁ, ଏମିତି ବହୁତ ମୁଁ ଭିଡ଼ିଓ ଦେଖୁଛି ବି, ବହୁତ ଲୋକ କରୁଛନ୍ତି ବି ଏମିତିକି, ମାନେ ପଇସା ଇନକମ୍ କରିବାର ଯେଉଁ ଗୋଟେ ନୀଚ ସ୍ତର ଥାଏନି, ସେଠିକି ଲୋକ ପଳେଇଲେଣି ବ୍ଲଗିଙ୍ଗକୁ ନେଇକି।
ଭାଇ, ଏବେ ଦେଖିଥିବ ଯୋଉ ଯୋଡ଼ି ଯିଏ ବି ହଉ, ମାନେ ୟୁଟ୍ୟୁବ ହଉ କିମ୍ବା ସୋସିଆଲ ମିଡ଼ିଆରେ ହାଇଲାଇଟ୍ ରହୁଛନ୍ତି, ଆମ ଓଡ଼ିଶାରେ କିଛିଟା ବ୍ଲଗର ବାହାରିଛନ୍ତି ଯେଉଁମାନେ କି ଏମିତି ତାକୁ ରୋଷ୍ଟିଂ କରୁଛନ୍ତି, ଯୋଉଟାକି ମାନେ କାନରେ ଶୁଣିବାକୁ ଟାଇପ୍ର, ଏମିତି କେବେ ଫେସ୍ କରିଛନ୍ତି?
ଆରେ ହଁ, ରୋଷ୍ଟିଂ କଥା କହିଲେ ଆଜି ଯାଏଁ ତ ସେମିତି ମୋ ଉପରେ କେହି ବେଶୀ ରୋଷ୍ଟିଂ କରିନାହାନ୍ତି, କାହିଁକି ନା ମୁଁ ଭାବେ କି ମୁଁ ସେମିତି କିଛି ଲୋକଙ୍କୁ ଦେଖାଏନି କି ଯିଏକି ମୋତେ କମେଣ୍ଟ କରିଦେବେ। ତ ଏମିତି ହସି ମଜା କଲେ ବି ଲୋକ କିଛି କରନ୍ତି। ଆକ୍ଚୁଆଲି ଦେଖ, ସିଏ ସେଇଆ ଭାବି ନେଉଛନ୍ତି କି ୟୁଟ୍ୟୁବ ଗୋଟେ ପଇସା ଘର, କେମିତି କ'ଣ ଲୋକଙ୍କ ଫେମ୍କୁ ଆଣିକି ଆମେ କେମିତି ଦୁଇ ପଇସା ଇନକମ୍ କରିବୁ। ତ ସେ ସେଇଥିପାଇଁ ଲୋକଙ୍କ ଗାଣ୍ଡରେ ଲାଗନ୍ତି କି ଆକୁ ଏମିତି କହିଲେ ତାର ଦୁଇଟା ଭ୍ୟୁ ମୋର ଭଲ ଯିବ, ମୁଁ ଦୁଇ ପଇସା ଇନକମ୍ କରିବି। ସେ ସେଇଥିପାଇଁ ଲୋକଙ୍କ ଗାଣ୍ଡରେ ଲାଗନ୍ତି।
ତ ଆଜି ଆପଣ ବାଦଶାହ ପ୍ରେସ୍ ମିଟ୍କୁ ଆସିଥିଲେ ବାବୁ ଭାଇଙ୍କ ଇନଭିଟେସନରେ, ଭାଉଜଙ୍କୁ ନ ନେଇ କେମିତି ଆସିଲେ?
ଆଜ୍ଞା, ୟେସ୍। ଜାଣିଥିବେ ଏବେ ଯେମିତି ଖରା ହେଉଛି, ମାନେ ଘରୁ ବାହାରି ହେଉନି। ତ ମୁଁ ଭାବିଲି କି ମୋ ଘର ଜାଣିଥିବେ, ସବୁବେଳେ ଆପଣ ଭିଡ଼ିଓରେ ଦେଖେଇଛି କି ଆମ ଘର କତରେ ଏସି ଲାଗିଛି, ଯିଏକି ସମୁଦ୍ର ପାଖରେ ଘର, ତ ଥଣ୍ଡା ଥଣ୍ଡା ହାବା ଦିଏ। ତ ସେ ଜାଗା ଛାଡ଼ିକି ଯଦି ଆସିବେ ଏଠିକି, ଇଏ ସେନ୍ସଲେସ୍ ହେଇଯିବେ ଏ ଜାଗାରେ। ଯେହେତୁ ଏବେ ଜାଣିଥିବେ ଆଜି 46 ଡିଗ୍ରୀ ସେଲସିୟସ୍ ହେଇଥିଲା, ତ ସବୁଠାରୁ ଗଲେ ଅଧିକ, ମାନେ ବାହାରକୁ ବାହାରି ହେଉନି ଏଭଳିଆ ଖରା। ତ ଯେହେତୁ ଛୋଟ ଛୁଆ ଅଛି, ତ ସେଥିପାଇଁ ଲକ୍ଷ୍ମୀ ନେଇକି ଆସିଲିନି।
ଏବେ ରିସେଣ୍ଟଲି ସାଇର ଜନ୍ମଦିନ ସେଲିବ୍ରେସନ ହେଇଛି, ତ କ'ଣ କେମିତି ପ୍ରିପାରେସନ୍ ଥିଲା, କେତେ ଲୋକ?
ଆଜ୍ଞା, ଆକ୍ଚୁଆଲି ନାଇଁ, ସାଇର ଏମିତି ଜନ୍ମଦିନ ମାନେ ତାର 6 ମାସ ଯେହେତୁ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ଗୋଟେ ଖୁସିରେ ଗୋଟେ ତା ପାଇଁ ଗୋଟେ କେକ୍ କାଟିଥିଲୁ ଘରେ ଘର ଭିତରେ।
ତ ଗୋଟେ ଭିଡ଼ିଓ ପକେଇଥିଲେ ଯୋଉଥିରେ ଭାଉଜ ଭାଙ୍ଗିଦେଲେ ଟିଭି, ଆକ୍ଚୁଆଲି ସତରେ ଭଙ୍ଗା
ଆଜ୍ଞା, ନାଇଁ, ସେଟା ନୁହେଁ, ସୁଧୁ ମିଛରେ। ଆକ୍ଚୁଆଲି ଭାଉଜ ଆମର ଯେଉଁ ଅଛନ୍ତି, ସିଏ ଟିକେ ଡରପୁକ ରଙ୍ଗ, ମାନେ ତାଙ୍କୁ ଯଦି କିଛି ଗୋଟେ କହିଦେବ ସିଏ ସଙ୍ଗେ ସଙ୍ଗେ ଡରିଯିବେ। ତ ସେଥିପାଇଁ ଭାଉଜ ଡରେ ବୋଲି ସେଇଟା ଗୋଟେ ପ୍ରାଙ୍କ କରିଥିଲି ତାଙ୍କ ସହିତ।
ତ ବର୍ତ୍ତମାନ ଆପଣଙ୍କ ଯୋଉ ଲାଇଫଷ୍ଟାଇଲ ଯୋଉ ଚେଞ୍ଜ ହେଇଛି, ଘରୁ କୁଆଡ଼େ ଆପଣଙ୍କ ସୁନାର କଳସ ବାହାର କଲେ, ଆପଣ ସେ କଳସ ବିକିକି ବହୁତ ପଇସା ଇନକମ୍ କରୁଛନ୍ତି।
ଆକ୍ଚୁଆଲି ଜାଣିଥିବେ ଆମ ଜେଜେମା ଟିକେ ହେଉଛନ୍ତି କି ଟିକେ ତାଙ୍କ ଦୋଷ, ମାନେ କ'ଣ, ସେ ଟିକେ ସେଇଭଳିଆ ଟିକେ ମାଇଣ୍ଡରେ, ମାନେ ସେ ଠିକ୍ରେ ବୁଝନ୍ତିନି କଥାଟାକୁ, ତ ସେ ସେଇଭଳିଆ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରନ୍ତି। ତ ଯେହେତୁ ଆମ ଘରର ସେ ଗୋଟେ ବୋଲିକି ଆମ ବୁଢ଼ୀ ଅଛନ୍ତି, ତ ତାଙ୍କ ଗାଣ୍ଡରେ ଜେଜେମା, ତ ସେଥିପାଇଁ ତାଙ୍କ ଗାଣ୍ଡରେ ଆମେ ଟିକେ ଲାଗୁ ଅଧିକ। ଆଉ
ଏବେ ଗୋଟେ ଠକିକି ଆପଣ କହିଥିଲେ 5 ଲକ୍ଷ ଟଙ୍କା ୟୁଟ୍ୟୁବ ଆସିଲା, କଣ ୟୁଟ୍ୟୁବ?
ନାଇଁ, ସେଟା ଗୋଟେ ଆକ୍ଚୁଆଲି ଆମେ ଏମିତି ଜାଣିଥିବେ କି ଲୋକମାନଙ୍କୁ ଠକିବେ ବୋଲିକି ପ୍ରାଙ୍କ, ମାନେ ଲୋକମାନେ ଏମିତି ରଙ୍ଗ କଲ୍ କରୁଛନ୍ତି, ଯାହାକି ଲୋକଙ୍କ ପିନ୍ ନେଇକି ଲୋକଙ୍କ ଆକାଉଣ୍ଟରେ ଏମିତି କହୁଛନ୍ତି କେବିସିରୁ ଫୋନ୍ କରୁଛୁ କି ଆମେ ୟୁଟ୍ୟୁବରୁ ଫୋନ୍ କରୁଛୁ, ଆପଣଙ୍କୁ 5 ଲକ୍ଷ କି 10 ଲକ୍ଷ ମିଳିଛି, ଆପଣ ଗୋଟେ ପିନ୍ ଦିଅନ୍ତୁ, ଆମେ ପଠଉଛୁ, ଆମେ ଆପଣଙ୍କୁ QR ଦେଉଛୁ, ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। ତ ସେଇଟା ଗୋଟେ ମୋତେ ଫୋନ୍ ଆସିଥିଲା, ତ ମୁଁ ସେଇଟା ଲୋକଙ୍କୁ ଶୁଣେଇଥିଲି କି ତ ଏଇଭଳି ଭାବେ ଲୋକଙ୍କ ସହିତ ଠକାମି କରି ଲୋକଙ୍କ କତିରୁ ପଇସା ନେଉଛନ୍ତି।
ଘରକୁ ଆସୁଛି ନୂଆ ବେବି, କାହାର, ଆପଣଙ୍କର ନା ଭାଇ?
ଆଜ୍ଞା, ନା, ଅଲରେଡ଼ି ତ ମୋର ତ ହେଇସାରିଛି ଜାଣିଥିବେ, ତ ଏତେ ମୁଦା କିଛି ହେଇନି, ଯେବେ ଆସିବେ ତ ଭଲସେ ଜଣେଇବି।
ଆଗକୁ ଆଉ ସବୁ କେମିତି ପ୍ଲାନ୍ ଅଛି? ଯେମିତି ବ୍ଲଗର ମାନେ ସୁପରହିଟ୍ ହେଲେ, ଓଡ଼ିଶାରେ ଗୋଟେ ପରିଚୟ ପାଇଲା ପରେ ସେମାନେ ଆଲବମ୍ କରନ୍ତି କିମ୍ବା ସର୍ଟ ମୁଭି ହଉ, ବହୁତରେ ସାମ୍ନାକୁ ଆସନ୍ତି। ତ ଭାଉଜ ଆଉ ଆପଣଙ୍କ ମିଶିକି କିଛି ଆଲବମ୍ କରିବା ପାଇଁ ପ୍ଲାନିଂ ଅଛି?
ହଁ, ଅଲରେଡ଼ି ତ ବହୁତ ସାରା ବାବୁ ଭାଇ ପ୍ରଡକ୍ସନ୍ ଅଲରେଡ଼ି କରିଥିଲି, ତ ଆଗକୁ ପୁଣି ବାବୁ ଭାଇଙ୍କର ପୁଣି ଆଉ ଗୋଟେ ଆସିବ ବହୁତ ଜଲ୍ଦି। ତ ଅଲରେଡ଼ି ତ ଭଲ ପାଇ ଦଉଛ ଲୋକ, ଆଉ କ'ଣ କହିବି।
ତ ପୂର୍ବରୁ ଯୋଉ ବାବୁ ପ୍ରଡକ୍ସନରେ ଯୋଉ ଗୀତଟି କରିଥିଲେ, କ'ଣ ଥିଲା ସେ ଗୀତ ଆଉ କ'ଣ କହିବ?
ସେ ଗୀତଟା ବହୁତ ବଢ଼ିଆ ହେଲା, ଆପଣମାନେ ଯେଉଁ ଦେଖିନାହାନ୍ତି ବି ବହୁତ ଜଣ ଦେଖି ଅଲରେଡ଼ି। ତ ଟିକେ ରହିଥିବ, ଏ ଗୀତଟା କ'ଣ ଥିଲା ଟିକେ ବନ୍ଦ କରିଦେବ ଭାଇ, ହେଲା। ଗୀତଟା କ'ଣ ଥିଲା ରହିଥିବ, ମୋର ବି ମନେ ନାହିଁ। ଆରେ ଏତେ ବଡ଼ କେଇଠି ଗୀତ ରହିବ? ହଁ, ଏବେ ମନ ମୋର ରହିଥିବ। ହଁ, ଏବେ ମନ ମୋର, ବସ୍ ଗୀତଟା ହେଲା। ତ ଜାଣିଥିବେ ବାବୁ ଭାଇ ପ୍ରଡକ୍ସନରେ ଏବେ ମନ ମୋର ଗୀତ ଗୋଟେ ରିଲିଜ୍ ହେଇଲା ଆଲବମ୍, ଯାହାକି ଲକ୍ଷ୍ମୀ ମୋର କରିଥିଲୁ, ତ ବହୁତ ଜଣଙ୍କୁ ଭଲ ପାଇବା ମିଳିଥିଲା। ଆଉ ପୁଣି ଆଉ ଗୋଟେ ପୁଣି ବାବୁ ଭାଇ ପୁଣି ନେଇକି ଆସୁଛନ୍ତି ଆଗକୁ, ଆପଣମାନେ ନିହାତି ଦେଖିବେ ବାବୁ ଭାଇଙ୍କ ପ୍ରଡକ୍ସନ୍ ହାଉସ୍ରେ ଆମେ ପୁଣି ଆକ୍ଟିଂ କରିବୁ, ଗୋଟେ ନୂଆ ଆଲବମ୍ ଆସିବ।
ଏ ନୂଆ ଆଲବମରେ ଭାଉଜଙ୍କୁ ଦେଖିବାକୁ ମିଳିବ ନା ଭାଉଜଙ୍କ ଜାଗାରେ ଗୋଟେ ସୁନ୍ଦରୀ ଝିଅକୁ ରିପ୍ଲେସ୍ କରାଯିବ?
ନିହାତି। ନାଇଁ, ସେ ତା ଜାଗା କେହି ନେଇପାରିବେନି।
ତଥାପି ପୁଅମାନେ ଟିକେ ଦୁଷ୍ଟ ଥାନ୍ତି, ଘରେ ମାରମାରି ଥାଏ, କିଛି ବାହାରେ ବି?
ନାଇଁ, ନାଇଁ, ସେଇଟା ନାହିଁ। ଆକ୍ଚୁଆଲି ଯେହେତୁ ଜାଣିଥିବେ ଆମେ ଦୁଇ ଜଣଙ୍କୁ ଲୋକ ଭଲ ପାଉଛନ୍ତି, ମୁଁ କେବେ ବି ଜୀବନରେ ଆଉ କାହା ସହିତ ବି କରିବି ନାହିଁ।
ତ ଭାଇ, ଆପଣ ଏତେ କ୍ୟୁଟ୍ ଅଛନ୍ତି, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ବହୁତ ସାରା ଝିଅ ଆପଣଙ୍କୁ ଲାଇନ୍ ମାରୁଥିଲେ।
ଆଜ୍ଞା।
ତ ବାହାଘର ପରେ କିଛି ଚାନ୍ସ ସାର୍ ଏବେ କିଛି
ଦେଖ, ସତ କଥା କହିବାକୁ ଗଲେ ସେମିତି ତ ବହୁତ ଜଣ ମାରନ୍ତି, କିନ୍ତୁ ମୁଁ ସବୁ ସେ ଇଗ୍ନୋର କରେ, ସେ ସବୁ ଦରକାର ନାହିଁ।
ଭାଇ ଭାଉଜ ଚଲାନ୍ତି ଆପଣଙ୍କ ଇନଷ୍ଟା ଆଇଡି ଦେଖନ୍ତି କି?
ହଁ, ସିଏ ଦେଖନ୍ତି, ଲୋକ ମେସେଜ କରନ୍ତି, ମୁଁ କେବେ କାଲି ରିପ୍ଲାଏ ଦିଏନି।
ଯେତେବେଳେ ଭାଉଜ ଯେତେବେଳେ ଆପଣ କୌଣସି ଅନ୍ୟ ଝିଅ ସହିତ କଥା ହେଉଥିବାର ଭାଉଜ ଦେଖନ୍ତି କି କିଛି ଫୋନରେ ଲେଟ୍ ନାଇଟ୍ରେ ଆପଣଙ୍କୁ ଝିଅର କଲ୍ ଆସେ, ତ ଏଠି ଭାଉଜ ଜାଣିଯାଆନ୍ତି, କିଛି ଜେଲସ୍ ଫିଲ୍ କରନ୍ତି କି?
ସତ କହୁଛି, ମୁଁ କିଏ ଝିଅ ସହିତ କଥା ହିଁ ହୁଏନି। ଯେହେତୁ ଜାଣିଥିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେ ଆଉ ଗୋଟେ ଥାର୍ଡ଼ ପର୍ସନ୍ କିଏ ପଶିଲା ମାନେ ସେଠି ସମ୍ପର୍କ ହିଁ ଭାଙ୍ଗେ। ତ ଯେହେତୁ ଏତେ ସାରା ଭଲ ପାଇବା ଦେଉଛ, ସେ ତାଠାରୁ ଆଉ କିଛି ବଡ଼ ଜିନିଷ ନାହିଁ। ତ ସେଥିପାଇଁ ମୁଁ କିଏ ଝିଅ ମିଅ ସହିତ କାହା ସହିତ କଥା ହୁଏନି।
କୋଉଠି ନା କୋଉଠି ଆମେ ଯଦି କହିବା, ଭାଉଜ ଆପଣଙ୍କ ପାଇଁ ଲକି କି?
ନିହାତି, ଏଇଟା ନିହାତି।
ଆସିଲା ପରେ କ'ଣ କ'ଣ ଲାଇଫରେ ଚେଞ୍ଜେସ୍ ହେଇଛି?
ଆଉ ବହୁତ କିଛି ଚେଞ୍ଜେସ୍ ହେଇଛି। କେବେ ଭାବିନଥିଲି କି ଏତେ ଉପରକୁ ଯିବି ବୋଲିକି, ତ ସିଏ ଆସିଲା ପରେ ଆମେ ବହୁତ ଉପରକୁ ଯାଇଛୁ।
ତ ଯେତେବେଳେ ଆପଣ ଫେମସ୍ ହେଇନଥିଲେ, ଆପଣ କେହି ଜାଣିନଥିଲେ, ଗୋଟେ ସାଧାରଣ ଲାଇଫ ଷ୍ଟାଇଲ୍ ଆପଣ ବଞ୍ଚୁଥିଲେ, ତ ଫେମସ୍ ହେଇଯିବା ପରେ କ'ଣ ସବୁ ପରିବର୍ତ୍ତନ ଆସିଲା ଆଉ କ'ଣ ସବୁ ମାନେ ଫେମସ୍ ହେଇଯିବାଟା କେତେ ପଜିଟିଭ, କେତେ ନେଗେଟିଭ?
ହଁ, ପଜିଟିଭ ଏଇଟା ଯେ କି ଯୋଉଠି ଗଲେ ସେଇଠି ଭଲ ପାଇବା ମିଳୁଛି। ଆଜି ସପିଂ ମଲ୍ ଯାଇକି, ଆଜି ହସ୍ପିଟାଲ ଯାଇକି, ଆଜି ଯୋଉଠି ବି ଯାଏ ତ ସେଇଠି ଲୋକ ଚିହ୍ନୁଛନ୍ତି। ଆଉ ଗୋଟେ ଡିସଆଡ଼ଭାନ୍ସ, ଯେଉଁଠି ଗଲା ବେଳକୁ ମାନେ ଯଦି ଗୋଟେ ଖୁସିରେ ଗୋଟେ ଧର ଯାଇଥିବୁ, ଗୋଟେ ଏମିତି ନର୍ମାଲି ଯାଇକି ବୁଲାବୁଲି କରିକି ଆସିବୁ, ସେଇଟା ହେଇପାରେନି। ମାନେ ଲୋକଙ୍କୁ ଏତେ ଭଲ ପାଇବା ଯେ ଆମେ ଯାଇଥିବୁ ଅଧଘଣ୍ଟା ପାଇଁ, କିନ୍ତୁ ସେଇଠି 2 ଘଣ୍ଟା ବିତିଯିବ।
ଭାଉଜଙ୍କୁ ଏତେ ସମୟରେ ଛାଡ଼ିକି ଆସୁଛନ୍ତି, ଏତେ ଦୂର ଝିଅ, ଦିନକୁ କେତେ ଥର କଲ୍ ଆସିଲାଣି?
ସକାଳ ପୂର୍ବରୁ 30 ଥର ଖଣ୍ଡେ ଆସିସାରିଲାଣି।
ଥର ଖଣ୍ଡେ କଲ୍। ଆଜି ତମ ବିନା ଭାଉଜ ସେଠି ଏକୁଟିଆ ବ୍ଲଗ୍ କରୁଥିବେ।
ନାଇଁ, ସିଏ ଆକ୍ଚୁଆଲି ବ୍ଲଗ୍ କରେନି, ମୁଁ ଗଲେ ବ୍ଲଗ୍ କରେ। ମୁଁ ସେଥିପାଇଁ ଯେତେବେଳେ କାମକୁ ପଳେଇ ଆସେ ବ୍ଲଗ୍ ବନ୍ଦ ହେଇଯାଏ।
ତାହେଲେ ଆଜି ଆପଣ ଏକୁଟିଆ କାମକୁ ପଳେଇ ଆସିଛନ୍ତି, ବ୍ଲଗ୍ ବନ୍ଦ ହେଇଯିବ।
ବ୍ଲଗ୍ ବନ୍ଦ ହେଇଯାଇଛି।
ତ କଣ କହିବେ, ଯୋଉ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା, ଯୁଆଡ଼େ ଗଲେ ହାତେ ହାତେ ସେଲ୍ଫି ନେଉଛନ୍ତି, ଯେତେବେଳେ ଆପଣ କେବେ ଭାବିଥିଲେ ଯେ ଆପଣ ଦିନେ ଫେମସ୍ ହେବେ, ରାସ୍ତାରେ ମୋ ସହିତ ଲୋକ ସେଲ୍ଫି ନେବେ?
ନାଇଁ, ସତରେ ରାଣ, ମୁଁ କେବେ ଭାବିନଥିଲି ଏଭଳିଆ କେବେ ମୁଁ ହେବି। ତ ଆଜି ହଁ କହିତେ ଗଲେ ଓଡ଼ିଶାରେ ଏତେ ସାରା ଯେ ବ୍ଲଗର ଅଛନ୍ତି ଯେ, ତ ତା ଭିତରୁ ବହୁତ କମ୍ ଲୋକଙ୍କ ବ୍ଲଗ ଲୋକ ଦେଖୁଛନ୍ତି ଏତେ ମାତ୍ରାରେ। ତ thank you so much ହାତ ଯୋଡ଼ିକି ଆପଣମାନଙ୍କୁ। ଆଉ ତା ଭିତରୁ ମୁଁ ଜଣେ ଯାହାକି ସବୁଠାରୁ ଅଧିକ କହିତେ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି।
ବାପାଙ୍କର ଆଶା କଣ ଥିଲା
ହଁ, ବାପାଙ୍କର ଆଶା ଥିଲା କି ମୋ ପୁଅ ଦିନେ ବଡ଼ ଲୋକ ହବ। ଯେହେତୁ ମୋ ବାପା ଛୋଟ ମୂଳୁ ଖଟିଛନ୍ତି, ଜାଣିଥିବେ ବାପାଙ୍କ ଘରେ ବସେଇଛି। ବାପା ଏମିତି କିଛି କରୁନାହାନ୍ତି, ଘର କାମ କରୁଛନ୍ତି। ଯେହେତୁ ଆମ ଷ୍ଟ୍ରଗଲ୍ ଲାଇଫ୍ ବହୁତ କଷ୍ଟ, ମାନେ ବିଲିଭ୍ କରିବେନି, ମୁଁ ପାଠ ପଢ଼ା ବି ଛାଡ଼ି ଦେଇଥିଲି ଏଇ କାମ ପାଇଁ। ବାହାରେ ଯାଇ ଖଟିଥିଲି, ଦାଦନ ଖଟିଥିଲି, ଖଟିଥିଲି 6 ବର୍ଷ, ସବୁ ସେଇ ପଇସା ଅଭାବରୁ। ମାନେ ବିଲିଭ୍ କରିବେନି, ଗୋଟେ ଆମର ଚାଳ ଘର ଥିଲା, ଯାହାକି ଆମେ ମୁଣ୍ଡ ହେଲେ ଗୋଟେ ଘର, ସେଇଟାରେ ଆମେ ମା ପୁଅ ଆମେ 4 ଜଣ ରହୁଥିଲୁ। ସେ ଗୋଟେ ଘରରେ, ମାଟି ଘରରେ ଉଇ ଟାଙ୍କ ଥିଲା। ତ ସେ ଜାଗାରୁ ଆମେ ଉଠିକି ଆଜି ପକ୍କା ଘର ଗୋଟେ କରିଛୁ।
ତ ଆଜି ଯେତେବେଳେ ପୁଅ ଏଇ ଷ୍ଟେଜରେ ପହଞ୍ଚି ଯାଇଛି, ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିଛି ନିଜର, କେବଳ ପୁଅ ନୁହଁ ବୋହୂ ବି ମଧ୍ୟ ତାଙ୍କର ଫେମସ୍।
ଆଜ୍ଞା।
ତ ଯେତେବେଳେ ଗାଁରେ ଲୋକ ପଚାରନ୍ତି କି ବାହାରେ ଯେତେବେଳେ ଆପଣଙ୍କ ବାପା ଯେତେବେଳେ ତୋ ପୁଅ ଭିଡ଼ିଓ କରୁଛି ତାଙ୍କ ସହିତ ଜାଣିଛି, ତ ମନକୁ କେତେ ଗର୍ବ ଫିଲ୍ ହୁଏ?
ବିଲିଭ୍ କରିବେନି, ଆସିକି ମୋ ବାପା ଯେତେବେଳେ କୁହନ୍ତି କି ମୋତେ ଯଦି ବାପା ଯାଇଥିବେ କେଇଠି କି ଗୋଟେ ଜାଗାକୁ, ଲୋକ ଏଠି ପଚାରିବେ ମଉସା ଆଉ ସରୋଜ ଭାଇ କାହାନ୍ତି, ଆଉ ବହୁତ ବଢ଼ିଆ ଭିଡ଼ିଓ। ମୋ ବାପା ଯେତେବେଳେ ଘର କଥା କୁହନ୍ତି ବହୁତ ଖୁସି ଲାଗେ ସେଇଟା ଶୁଣିକି କି ମୋ ବାପା ବି ନିଜେ ନିଜେ କେବେ ବାପା କେବେ କୁହନ୍ତିନି ପୁଅ ଆଗରେ କି ମୁଁ ଏତେ ଖୁସି ଅଛି, କିନ୍ତୁ ତାଙ୍କ ମୁହଁ ଦେଖିକି ଜାଣିପାରେ କି ସିଏ ବହୁତ ଖୁସି ଅଛନ୍ତି ଦେଖିକି ସେସବୁ ଜିନିଷ।
ବୋଉଙ୍କ ବିଷୟରେ କ'ଣ କହିବେ? ବୋଉ ଏ ବ୍ଲଗ୍
ମା ତ ଆମ ଘରର ଜୀବନ, ସମସ୍ତେ ଜାଣିଛନ୍ତି। କହିତେ ଗଲେ ମୋତେ ଲକ୍ଷ୍ମୀକି ଛାଡ଼ି ଦେଇକି ମାନେ ଆମ ଘରର କାହାକୁ ଅଧିକ ଭଲ ପାଆନ୍ତିନି, କିନ୍ତୁ ମୋ ମାଆକୁ ସମସ୍ତେ ଓଡ଼ିଶା ଲୋକ ବେଶୀ ଭଲ ପାଆନ୍ତି, କାହିଁକି ନା ସିଏ ହେଉଛି ଓଡ଼ିଶାର ନମ୍ବର 1 ଗୋଟେ ଶାଶୁ ସିଏ।
ତ ବ୍ଲଗିଂ କରିବା ଛଡ଼ା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ଜାଣିପାରନ୍ତି ଯେ ଭାଇଙ୍କର ଆଉ କିଛି ବିଜନେସ୍ ଅଛି?
ହଁ, ନିହାତି ଆମର ମାଛ ଜଳଦି ଅଲରେଡ଼ି ଆଣିଛି, ପୁଣି ମାଛ ଗଢ଼ିଆ ପୁଣି ଗୋଟେ ଖୋଳା ହେଇଛି, ମାଛ ଚିଙ୍ଗୁଡ଼ି ଚାଷ ହେଉଛି, ଏମିତି ମାଛ ଜାଣିଥିବେ ତ ଘର ପାଖରେ ମାଛ ତ ସବୁ ଅଛି। ମାଛ ଯେହେତୁ ସମୁଦ୍ର ପାଖରେ ଘର ତ ମାଛ ବିଜନେସ୍ ଆଉ।
ଆଉ ଶ୍ୱଶୁର ଘରକୁ ଲାଷ୍ଟ ଟାଇମ୍
ହଁ, ଲାଷ୍ଟ ଟାଇମ୍ ଯାଇଥିଲି ଆଜିକି 2-3 ମାସ ତଳେ। ଆଉ
ସେଠି ଶାଶୁ ଶ୍ୱଶୁର ଭିଡ଼ିଓ ଦେଖନ୍ତି, ବ୍ଲଗ୍ ଦେଖନ୍ତି?
ନିହାତି ତାଙ୍କ ଗାଁରେ ବି ଲୋକ ଦେଖନ୍ତି ବହୁତ। ଆଉ ମୋ ଶାଶୁ ମାନେ ଲୋକ ଯେତେବେଳେ ଯାଆନ୍ତି, ମୋ ଶାଶୁ ଧର ମାଛ କିଣିତେ ଯାଇଥିବ ମାର୍କେଟକୁ, ଆରେ ତୋ ଝିଅ ଜୋଇଁ ଏତେ ବଡ଼ ଲୋକିଆ, ଏତେ ଭିଡ଼ିଓ କରୁଛନ୍ତି, ଭାଇରାଲ ଅଛନ୍ତି, କିଲେ ମାଛ କ'ଣ ନେଉଛୁ, ଗୋଟେ ମାଛ ନେଇକି ଯା, ଏମିତି ଲୋକ ମୋ ଶାଶୁକୁ କହୁଛନ୍ତି।
ଯେତେବେଳେ ଆପଣ ସକ୍ସେସ୍ ପାଇଲେ, ଆସ୍ତେ ଆସ୍ତେ ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦୂର ହେଇଗଲା, ତ ସେତେବେଳେ କ'ଣ ସବୁ ଜିନିଷ ଯେତେ ଯୋଉଟା ଅଭାବରେ ଥିଲେ, ତ କ'ଣ କ'ଣ ଜିନିଷ ସବୁ ଆପଣ ଫୁଲଫିଲ୍ କରି କରି ଯାଉଛନ୍ତି?
ଆକ୍ଚୁଆଲି ସତ କହିଲେ ମଣିଷ ଗୋଟେ ଜୀବନ ଏମିତି କି ତାର ଜୀବନ କେବେ ଇଚ୍ଛା ସମ୍ପୂର୍ଣ୍ଣ କେବେ ପୂରଣ ହୁଏନି। କୁହନ୍ତିନି, ଆଜି ଧର ତମ କତିରେ ଗୋଟେ ଛୋଟ ସାଇକେଲଟେ ଅଛି, ତ ମନ ଗୋଟେ ବାଇକ୍ଟେ କିଣିବା ପାଇଁ, ବାଇକ୍ଟା ହେଇସାରିଲା ପରେ ଇଚ୍ଛା ଗୋଟେ କାର୍ଟେ କିଣିବା ପାଇଁ। ସେ କାର୍ଟା କିଣି ସାରିଲା ପରେ ଆଉ ଗୋଟେ ଆଉ ଅଲଗା ଘୋଡ଼ା ଚଢ଼ିବା ପାଇଁ। ଘୋଡ଼ା ମାନେ ଦେଖ, ମଣିଷ ଗୋଟେ ପ୍ରକୃତି ଗୋଟେ ସେଇଆ କି ସେ ଆହୁରି କିଛି ତା ଜୀବନ କେବେ ତା ମାନେ କରି ଇଚ୍ଛା ପୂରଣ ହୁଏନି। ତ ମଣିଷ ଯେହେତୁ ସେମିତି, ତ ଯେତେବେଳେ ମୋ ସାଇକେଲ ଥିଲା ମୁଁ ବୋଲି ବାଇକ୍ ହେବ, ବାଇକ୍ ହେଲା ପରେ କାର୍ ହେବ, ମୁଁ ତାପରେ କହୁଛି ଆଉ ଗୋଟେ ବଡ଼ କାର୍ ହୁଅନ୍ତା କି। କେବେ ହେଲେ ତ ସେଇଟା ତ ପୂରଣ ହୁଏନି, ତ ଚାଲିଛି ଆଉ।
ସେ ଯୋଉ ଚାଳ ଘରେ ଆପଣ କହୁଥିଲେ ପିଲାବେଳେ ଆପଣଙ୍କର କଟିଥିଲା, ତ ସେ ଚାଳ ଘର ଭାଙ୍ଗି ଛାତ ପଡ଼ିଲା, ତ କେତେ ଦିନ ଲାଗିଥିଲା ସେଇ ଚାଳ ଘରକୁ ଛାତ ହବା ପାଇଁ?
ଆଜ୍ଞା, ନିହାତି। ମୁଁ କହିତେ ଗଲେ ଆମେ ବାହାରୁ ଯିବା, ମୁଁ ତା ମାନେ 10 କ୍ଲାସ୍ ଏକ୍ଜାମ୍ ଦେଇକି ମୁଁ ବାହାରକୁ ପଳେଇଲି। ତ ଛୋଟବେଳୁ ବାପା ବହୁତ କଷ୍ଟ କରିଛନ୍ତି, ଆଉ ବହୁତ କଷ୍ଟରେ ଆମ ପରିବାର ଚଳେ। ଆମେ ତାପରେ ବଡ଼ ହେଲା ପରେ ତ ସେତେ ବାପା ବି ଖଟୁଥିଲେ, ତ ସାଙ୍ଗରେ ସବୁ ମିଶିକି କଲୁ ଆଉ।
ତ ବାହାରକୁ ଯୋଉ ଯାଉଥିଲେ କେତେ ଟଙ୍କା ଦରମାରେ ଆପଣ କାମ
ସେତେବେଳେ ମୁଁ 9,000 10,000 ଟଙ୍କା ଇନକମ୍ କରୁଥିଲି ଦିନ ମାସରେ।
ସେଇ 9,000 ଯୋଉ ଇନକମ୍ କରୁଥିଲେ, ଆଜି ବେଳକୁ ସେ 9 ଲକ୍ଷ 10 ଲକ୍ଷ ଇନକମ୍ କରିବାର କାପାସିଟି ବି ରଖୁଛି।
ହଁ, ଚାହିଁଲେ ତ ସବୁ କିଛି କରିହବ। ଆଉ ସେମିତି ନୁହେଁ କି ଏତେ ମୁଁ ଇନକମ୍ କରୁନି 9-10 ଲକ୍ଷ କି ଏତେ ବଡ଼ ଲୋକିଆ ନୁହେଁ କି, ଯେତିକି ଇନକମ୍ ହେଉଛି ବହୁତ ଭଲରେ ଚଳୁଛି।
ଆଉ ଗୋଟେ ହଁ, ତ ବ୍ଲଗ୍ କରିବା ସମୟକୁ ଛାଡ଼ିଦେଲେ ଆମ ହବି ସବୁ କ'ଣ କ'ଣ ଅଛି ଭାଇ?
ହବି ମୋର ତ ହେଉଛି କି ସତ କହିବ ତ ହଉଛି ହବି ଆଉ ଟାଇମ୍ ମିଳୁନାହିଁ। ବିଲିଭ୍ କରିବ, ସକାଳ ପୂର୍ବରୁ ମାନେ ଡେଲି ବ୍ଲଗ୍ ଜାଣିଥିବେ, ଆଜିକା ଭିଡ଼ିଓ ଆଜି ମୁଁ ପକେଇବି, ସକାଳ ପୂର୍ବରୁ ବ୍ଲଗ୍ କରିବି, ସନ୍ଧ୍ୟା ମୁଁ ତା ସନ୍ଧ୍ୟାବେଳେ ଏଡ଼ିଟ୍ କରି ପକେଇବି। ମାନେ ଏମିତିକି ମୁଁ ସକାଳ ପୂର୍ବରୁ ଗାଧେଇ ପାରେ, ରାତିରେ ହିଁ ଗାଧେ, ରାତି 9ଟା 10ଟା ବେଳେ ଗାଧଉଛି, ମୋତେ ଟାଇମ୍ ହିଁ ହେଉନି।
କିନ୍ତୁ ସେତେବେଳେ ଯୋଉ ସାଙ୍ଗସାଥି ଥିଲେ, ସେତେବେଳେ ତମେ ପୁରା ଜିରୋ ଗ୍ରାଉଣ୍ଡରେ ଥିଲ, କେହି ଜାଣୁନଥିଲେ ଚିହ୍ନୁନଥିଲେ, ଏବେ ଏତେ ଫେମସ୍ ହେଇଗଲାଣି, ସାଙ୍ଗସାଥି କେହି ଜେଲସ୍
ହଁ, ଗୋଟେ ସତ କଥା କହିବି, ମୁଁ ଯେତେବେଳେ ସ୍କୁଲରେ ବ୍ୟାକ୍ ବେଞ୍ଚର ଥିଲି, ମାନେ ପଛରେ ସବୁବେଳେ ବସେ, ଲୋକ ସେତେବେଳେ ଆମକୁ କେହି ମାନେ ଯେତେ ପଛରେ ବସିଥିଲେ ସେ କେହି ଖାତିରି କରନ୍ତିନି ସ୍କୁଲରେ। କିନ୍ତୁ ଏବେ ମୁଁ ଏବେ ତ ଅନୁଭବ କରେ, ଲୋକ ଚିହ୍ନୁଥିଲେନି ମୋତେ, କିନ୍ତୁ ଏବେ ଯେହେତୁ ଗୋଟେ ଭଲ ଇଏରେ ଅଛି, ସାଙ୍ଗସାଥି ହଉ କି ଚିହ୍ନା ପରିଚୟ ହଉ, ସମସ୍ତେ ଶୁଣିକା ଜାଣିଥିବ, ଆଉ କ'ଣ କହିବି।
ତ ପ୍ରାୟ ଦେଖାଯାଏ କି ଯୋଉ ସ୍କୁଲରେ ଯୋଉମାନେ ବ୍ୟାକ୍ ବେଞ୍ଚରେ ବସନ୍ତି, କିନ୍ତୁ ଲାଇଫର ଜୀବନ ରେସରେ ସେମାନେ ହିଁ ଆଗକୁ ପଳାନ୍ତି।
ହଁ, ଏଟା ସତ କଥା। ଆମ କ୍ଲାସ୍ ଯେତିକି ସବୁ ଅଛନ୍ତି ଆମ ପିଲାମାନେ, ସବୁଠାରୁ ମୁଁ କହିତେ ଗଲେ ଗର୍ବ କରି କହୁନି, କିନ୍ତୁ ମୁଁ ସମସ୍ତଙ୍କ ଆଗରେ ଅଛି ଶୁଣିକା।
ତ ସାଙ୍ଗମାନେ କେତେବେଳେ ଜେଲସ୍?
ହଁ, ଦେଖ, ସମସ୍ତଙ୍କ କାହାରି ମନ କଥା କେହି ଜାଣିପାରନ୍ତିନି, କିନ୍ତୁ କିଛି ଛୁଆ ଅଛନ୍ତି କ୍ଲାସମେଟ୍ ବି ଜେଲସ୍ ଫିଲ୍ କରନ୍ତି, ଯାହାକି ମୁହଁରେ ଦେଖେଇ ହୁଅନ୍ତିନି। ତ ମୁଁ ସେଇଟା ସବୁ ଇଗ୍ନୋର କରେ।
ତ ଗୋଟେ ସ୍ମାର୍ଟଫୋନ୍ ଆପଣଙ୍କୁ ଏତେ ବାଟ ଆଣିଛି, ଯେତେବେଳେ ଆପଣ ପ୍ରଥମ ସ୍ମାର୍ଟଫୋନ୍ କିଣିଥିଲେ କେତେ କଷ୍ଟ ହେଇଥିଲା?
ଆଜ୍ଞା। ସେତେବେଳେ ବିଲିଭ୍ କରିବେନି, ମୁଁ ବାହାରେ କାମ କରୁଥିଲି, 8,000 ଟଙ୍କା 9,000 ଟଙ୍କା ଇନକମ୍ କରୁଥିଲି, ଖାଇ ପିଇକି ମାସକୁ 3,000 କି 4,000 ଟଙ୍କା ରୁହେ, 2-3 ହଜାର ଟଙ୍କା ଘରକୁ ପଠାଏ, 1,000 ଟଙ୍କା। ସେଇଟାରେ ମୋ ମୋବାଇଲ ଆଣିବି, ମୁଁ ଯାହା ହାତରେ କାମ କରୁଥିଲି ସେ ମୋତେ EMIରେ କରିଦେଇଥିଲା, ମାସକୁ 1,000 ଟଙ୍କା ଲେଖା ଦେଇକି ଗୋଟେ ସେତେବେଳେ 12,000 ଟଙ୍କା ଦେଇକି କିଣିଥିଲି। ତାପରେ ଯେଇଟା ଭିଡ଼ିଓ ଷ୍ଟାର୍ଟ କଲା ମୋ ଜର୍ଣ୍ଣି, ସେଇଟା ହେଉଛି 12,000 ଟଙ୍କା ଦେଇକି କିଣିଥିଲି। ସେଇ ମୋବାଇଲଟାକୁ ମୁଁ ବର୍ଷେ କାଳ ସୁଝିଥିଲି କିସ୍ତି।
କିନ୍ତୁ ଏବେ ଆପଣ କେତେ ଟଙ୍କାର ଫୋନ୍ ରଖୁଛନ୍ତି?
ଏବେ ତ ଚାଲିଛି ଭଗବାନ ଦ୍ୱାରା, ଆଉ କ'ଣ କହିବି।
ଆପଣ 15 ପ୍ରୋ ନା?
14 ପ୍ରୋ ମ୍ୟାକ୍ସ ଧରିଛି।
ତ ଦର୍ଶକମାନେ, ହଁ, ତ ଏମିତି କେତେବେଳେ ସମୟ ଆସିଛି ଯୋଉତେବେଳେ ଆପଣଙ୍କୁ ମାନେ ଖାଇବା ପାଇଁ ବି ଘରେ କିଛି ପ୍ରୋବ୍ଲେମ୍ ଥିବ, ଆଖିରୁ ଲୁହ ବାହାରି?
ନାଇଁ, ଏତେ ତ କେବେ ବାପା ମା ସେତିକି ଆମକୁ ଅଭାବ ରଖିନାହାନ୍ତି, ଖାଇବା ପିଇବାର କେବେ ହେଲେ ଅଭାବ ହେଇନି। ହଁ, ଏମିତି ଘର ମୋର ମାନେ ଚଳିବା ହିସାବରେ, ସେତେବେଳେ ସାଇକେଲ ଥିଲା, ବାଇକ୍ ନଥିଲା, ତ ଆମେ ବଡ଼ ହେଲା ପରେ ସବୁ କରିଲୁ।
ଏଇଟା କୁହାଯାଏ ଯେତେବେଳେ ଲୋକ ଫେମସ୍ ହେଇଯାଏ କି ଗୋଟେ ପରିଚୟ ନିଜ ସୃଷ୍ଟି ହେଇଯାଏ, ସେତେବେଳେ ତା ମନରେ କୋଉଠି ନା କୋଉଠି ଗୋଟେ ଅହଙ୍କାର କି ଗର୍ବ ଭାବ ଆସିଯାଏ। ତ ଆପଣଙ୍କ ଭିତରେ ଏଇଟା କେତେ ମାତ୍ରାରେ ଅଛି?
ଗର୍ବ ଦେଖି ଜାଣିବେ ଏତେ ଖଣ୍ଡ ହେଇଛି ମୋର। ଆଉ ସତ କହିବି, ମୋ ଜୀବନ ସେଇଟା ଭାବେନି, ଯେତେବେଳେ ଭଗବାନ ଯେତେବେଳେ ମୁଁ ପ୍ରାର୍ଥନା କରେ, ଏଇଠି ଯାଏ ଠାକୁର କତିକି, ପଛେ ମୋତେ ଗୋଟେ ବେଳେ ଖାଇତେ ନ ଦିଅ, କେବେ ଜୀବନରେ ଗର୍ବ ଦିଅନି, କାହିଁକିନା ଗର୍ବ ହିଁ ଜୀବନ ମଣିଷର ସବୁଠାରୁ ଗୋଟେ ବଡ଼ ଶତ୍ରୁ। ସେଇଟା ଯେବେ ମଣିଷର ଯେତେବେଳେ ଆସିଯାଏ ଇଗୋ ଆଟିଟ୍ୟୁଡ଼ ଆଉ ଗର୍ବ ଆସିଯାଏ, ସେ ବେଶୀ ଦିନ ନୁହେଁ। କିନ୍ତୁ ଲୋକ ଭାବୁଥିବେ କି ସେ ଭାବୁଥିବେ କ'ଣ ମୁଁ ଗର୍ବ କରୁନି, କିନ୍ତୁ ସେ କେତେ ବଡ଼ ଗର୍ବ କରୁଛି ଲୋକ ଯିଏ ଦେଖିବା ଲୋକ ସେ ଦେଖୁଛି।
କିନ୍ତୁ ଆପଣ ଡେଲି ଲାଇଫ୍ ବ୍ଲଗ୍ କରୁଛନ୍ତି, ମାନେ ଭାଉଜ, ଆମେ ଦେଖୁଛେ ଭାଉଜଙ୍କ ସାଙ୍ଗରେ ରୋଷେଇ ବି କରୁଛନ୍ତି, ତ ଭାଉଜ ରୋଷେଇ ଭଲ କରନ୍ତି ନା ମିଡ଼ିୟମ?
ଆଜ୍ଞା। ହଁ, ନିହାତି ନିହାତି। ସେ ଶିଖିନଥିଲା, ସତ କଥା କହିବି, ସେ ସେମିତି କିଛି ନଥିଲା, ମୋ ମା ତାକୁ ସବୁ ଶିଖେଇଛି। ସେଥିପାଇଁ କହୁନି ନା, ଆମ ଓଡ଼ିଶାରେ ଏକ ନମ୍ବର ହେଉଛି ମୋ ମା, ଯିଏକି ଶାଶୁ କି ଗୋଟେ କୁହନ୍ତିନି ଗୋଟେ, ଦେଖ ଗୋଟେ ସତ କଥା କହିବି, ଗୋଟେ ରିଅଲ୍ ଲାଇଫ୍ ହେଉଛି ଷ୍ଟୋରି ହେଉଛି, ଦେଖିବ ତମେ ଯଦି ଗୋଟେ ଶାଶୁ ଗୋଟେ ଝିଅକୁ ଯଦି ତା ବୋଉ ବୋଲି ଭାବିବ, ସେ ତମକୁ ଶାଶୁ ଝିଅ ମାନେ ବୋଉ ତା ଶାଶୁକୁ ଶାଶୁ ବୋଲି ଭାବିବ। ଯଦି ଗୋଟେ ଶାଶୁ ଯିଏ ଝିଅକୁ ବୋଉକୁ ଝିଅ ବୋଲି ଭାବିବ, ସେ ଝିଅ ସେ ତା ଶାଶୁକୁ ବୋଉ ତା ମା ବୋଲି ଭାବିବ। ତ ସେଇଟା ସମସ୍ତେ ଭାବନ୍ତୁ କି ଯିଏ ଧର ବାହା ହେଇକି ଆଉଛି ଗୋଟେ ଝିଅ ତମ ଘରକୁ, ତାକୁ ତମ ଝିଅ ବୋଲି ଭାବ, ନା କି ତମ ବୋଉ ବୋଲି ଭାବ।
ଆଉ ଯେବେ ତମ ଝିଅ ବୋଲି ଭାବିବ, ଦେଖିବ ସିଏ ତମକୁ ମା ବୋଲି ଭାବିବ।
କୋଉ ଆଇଟମଟା ଭାଉଜ ଭଲ ରୋଷେଇ କରନ୍ତି?
ସେ ତ ସବୁ ସେମିତି ରୋଷେଇ କରା ଶିଖିଗଲାଣି, ମା ତାକୁ ପୁରା ବଢ଼ିଆ ସେ ଶିଖେଇ ଦେଇଛି ସବୁ। ମାଛ କତରୁ ମାଂସ କତରୁ ସେ ସବୁ ରାନ୍ଧିଦିଏ, ଆଉ ସବୁ ଭଲ ଲାଗେ।
ତ ଆପଣ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ ଝଗଡ଼ାଝାଟି ମଧ୍ୟ ବେଳେବେଳେ ନିଶ୍ଚୟ ହଉଥିବ।
ନିହାତି।
ତ ଆପଣ ଦୁଇ ଜଣଙ୍କ ଭିତରେ କେବେ ଝଗଡ଼ା ହୁଏ?
ଏଇଟା କହୁଛ କାହିଁକି? ସେଟା ତ ସମସ୍ତଙ୍କ ଘର କାହାଣୀ, ଏଇଟା ମୋ ଘରେ ବି ହଉଛି।
କିଏ ଝଗଡ଼ା କରେ ଆଗ?
ଆକ୍ଚୁଆଲି ଲକ୍ଷ୍ମୀ ଆରମ୍ଭ କରେ, ସେ ଟିକେ ତାର ଅଛି ଟିକେ, ସେ ଟିକେ ଟିକେ କେଁ କେଁ ଡାକେ, ତାପରେ ଆରମ୍ଭ ହେଇଯାଏ ଆଉ।
ଯେତେବେଳେ ଆପଣ ରାଗି ଯାଆନ୍ତି ସେ କାନ୍ଦନ୍ତି?
ହଁ ହଁ, ନିହାତି କାନ୍ଦେ ବି ସିଏ, କିନ୍ତୁ କାନ୍ଦିଲେ କିନ୍ତୁ ଗୋଟେ ଦିନ ଆମର ସବୁ ସର୍ଟ ଆଉଟ୍ ହେଇଯାଏ।
କିଏ ଆଗୁଆ ସତର୍କ କରେ?
ହଁ, ସେଇ ନିଜେ ଷ୍ଟାର୍ଟ କରେ, ପୁଣି ସେଇ ନିଜେ ସବୁ ମାନେ ସର୍ଟ ଆଉଟ୍ କରିବ।
ବାହାଘର ପରେ ଭାଉଜଙ୍କୁ କିଛି ସ୍ପେଶାଲ ଗିଫ୍ଟ ଆଜି ପର୍ଯ୍ୟନ୍ତ ଦେଇଛନ୍ତି?
ସେମିତି ତ ସବୁ ମୁଁ ତା ପାଇଁ ଗିଫ୍ଟ, ତାର କିଛି ଦରକାର ନାହିଁ।
ଭାଉଜଙ୍କ ଘର ଲୋକ ଆପଣଙ୍କୁ ମାନେ କେମିତି ଦେଖନ୍ତି ବା ଆପଣ ତ ଭିଡ଼ିଓ କରୁଛନ୍ତି, ତାଙ୍କର କିଛି ଆଶା ଥିଲା କି ଆମ ଜଏଣ୍ଟ?
ନିହାତି। ହଁ, ସେ ହଁ, ସତ କଥା, ସେ ତାଙ୍କର ଆସିଲେ ଗୋଟେ ଦେଖ, ଗୋଟେ ବାପା ମାର ସବୁବେଳେ ଇଚ୍ଛା ଥାଏ କି ତା ଝିଅ ଗୋଟେ ଭଲ ଘର ବାହା ହଉ, ଚାକିରିଆ ବରଟେ ହେଇଥିବ। କିନ୍ତୁ ମୁଁ ଗୋଟେ କଥା କହିବି ନା, ଚାକିରି ଦେଇକି ମ୍ୟାଟର ନୁହେଁ। ମୁଁ କାଲି 10,000 ଇନକମ୍ କରୁଥିଲି, ଆଜି କି ମୁଁ 20,000 ଇନକମ୍, 30,000 ଇନକମ୍, ପଇସାଟା ମ୍ୟାଟର କରେନି। ମ୍ୟାଟର କରେ କି ତମ କ'ଣ ଆଗକୁ ହବ। ଦେଖ, ଏମିତି ଅଛନ୍ତି ଯେ ଚାକିରି କରିବି କାହା ଚାକିରି ପଳେଇ ଯାଉଛି। ତମେ ଭାବିବ ମୁଁ ଆଜି ସିଏ ବଡ଼ ଲୋକିଆ ଘର ବାହାଘର କରିଛି, କାଲି ସେ ଗରିବ ହେଇତେ କେତେ ସମୟ ଲାଗିବ? ଏତେ ସମୟ ଲାଗିବନି। କାହା ଲାଇଫ୍ କେତେବେଳେ କ'ଣ ମୁଡ଼ ନେବ ସେଟା କିଏ କହିପାରିବେନି। ଉପର ଲେଖିଛି, କାଲି ମୁଁ ସାଇକେଲ ଚଲାଉଥିଲି, ଆଜି ମୁଁ କାର୍ ଚଲାଉଛି। ତ ସେଟା କହିହେବନି କାହାର କେତେବେଳେ କ'ଣ ଲାଇଫ୍ ବଦଳିବ। ତ ସେଟା ଭାବନି କି ମୁଁ ବଡ଼ ଲୋକିଆ ଘର ବାହା କରିଦେବି, ମୋ ଝିଅ ଖୁସି ରହିବ। ଲୋକ କୋଟି କୋଟି ଟଙ୍କା ଇନକମ୍ କରିକି ବି ସେ ଖୁସି ରହୁନାହାନ୍ତି।
ତ ଭାଇ, ଯଦି ଦେଖିବା ଯେମିତି ଟିକଟକ୍ ଥିଲା ହଠାତ୍ ବ୍ୟାନ୍ ହେଇଗଲା, ସେମିତି ସୋସିଆଲ ମିଡ଼ିଆ ଗୋଟେ ଜିନିଷ କେତେବେଳେ ବି ବନ୍ଦ ହେଇଯାଇପାରେ।
ଆଜ୍ଞା
ତ ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ ହେଉଛି ସୋସିଆଲ ମିଡ଼ିଆ।
ଆଜ୍ଞା।
ତ ଯଦି କେତେବେଳେ କିଛି ଭାବିଛନ୍ତି ବଡ଼ ୟୁଟ୍ୟୁବ କିଛି ହେଇଯିବ ତ ବ୍ୟାକ୍ ସପୋର୍ଟ ଆପଣ କ'ଣ କରିବେ?
କିଛି ନାହିଁ, ଦେଖ, ପୁଅ ପୁରୁଷ ଛୁଆ, ଆଉ ଯେଇଠି ଖଟିଆ ସେଇଠି ଇନକମ୍ କରିବା। ମୁଁ ସେଇଟା କେବେ ଭାବେନି।
ଆଉ କ'ଣ ଖଟି ପାରିବେ ଆପଣ?
ନିହାତି କିଛି ନାହିଁ। ଦେଖ, ଯେହେତୁ ମୁଁ ଛୋଟ ମୂଳୁ ଖଟି ଆଇଛି, ସ୍କୁଲରେ ପାଠ ପଢ଼ିଲା ବେଳେ ଆମ ସାର୍ ବି ବହୁତ ଭଲ ପାଆନ୍ତି କି ମାନେ ବାପା ମା' ଏତେ ଇଏ ହେଇକି ବି ମାନେ ଛୋଟ ମୁଁ କଷ୍ଟ ସହି ସହିକି ଆଜି ଛୁଆମାନେ ଏତେ ଭଲରେ ଅଛନ୍ତି।
ତ ବାବୁ ଭାଇ ଆପଣଙ୍କୁ ଜାଣିଛନ୍ତି ଆଜି, ବାବୁଙ୍କ ସହିତ ସମ୍ପର୍କ କ'ଣ କେମିତି?
ନିହାତି। ବାବୁ ଭାଇଙ୍କର ଆମର ବହୁତ ଭଲ ସମ୍ପର୍କ, ଯେ ଆଲବମ୍ ଠାରୁ ବାବୁ ଭାଇଙ୍କର ବହୁତ ବଢ଼ିଆ। ଆଉ ସବୁବେଳେ ସୁବିଧା ଅସୁବିଧା ହେଲେ ବାବୁ ଭାଇ ଆମ କଥା ବୁଝନ୍ତି। ମୁଁ ଫୋନ୍ କରେ, ଡାକନ୍ତି ଭାଇ, କିନ୍ତୁ ମୁଁ ଆସିପାରେନି ଯେହେତୁ ବାଟ ଟିକେ ଦୂର। ତ ଆଜି ଯେହେତୁ ଡାକିଲେ ମୁଁ ଆଉ ରଖି କଥାଟା ମାନେ ତାଙ୍କୁ ଆଉ ମନା କରିପାରିଲିନି, ମୁଁ ଆଇଲି ବାବୁ ଭାଇ ପାଖକୁ।
ତ ଲାଇଫରେ ଏମିତି କିଛି ମୋମେଣ୍ଟ ଥିବ ଯୋଉଦିନ ଆପଣ ପୁରା ସବୁଠୁ ବହୁତ ଖୁସି ହେଇଥିବେ?
ହଁ, ସେଟା ହେଉଛି ଯେତେବେଳେ ମୋ ଛୁଆ ଯେତେବେଳେ ଜନ୍ମ ହେଲା, ମୋ ପୁଅ ଯେତେବେଳେ ଜନ୍ମ ହେଲା।
କେବେ ମାନେ ଆପଣ ଆଶା ରଖିଥିଲେ ପୁଅଟେ ହବ ନା ଝିଅଟେ ହବ?
ହଁ, ମୁଁ କେବେ ଆଶା ରଖିଥିଲି ଯେ କି ଯେହେତୁ ମୋ ଘର କେହି ଝିଅ ନାହାନ୍ତି, ଆମ ଘର ମାନେ ଆମ ଫ୍ୟାମିଲି ଭିତରେ ମୋର ଭଉଣୀ ନାହିଁ କି କେହି ନାହାନ୍ତି, ମୋ ଭଉଣୀ ନାହାନ୍ତି, ତ ମୁଁ ଭାବିଥିଲି ମୋର ଗୋଟେ ପ୍ରଥମେ ଝିଅଟେ ହଉ। କିନ୍ତୁ ଭଗବାନ ସେଇଟା ଚାହିଁଲେନି, ଯେହେତୁ କହିଲେ ଲକ୍ଷ୍ମୀ ଅଲରେଡ଼ି ଆମ ଘରେ ଅଛି, ତ ସେ ଏକାଥରେ ଗୋଟେ କୁବର ପଠେଇଦେଲେ ଆଉ।
ତ ଦେଖାଯାଏ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ମାନେ ପ୍ରେଗନେଣ୍ଟ ଟାଇମ୍ ଚାଲିଥାଏ ପୁଅ, ତ ସ୍ୱାମୀ ମାନେ କେୟାର ନ କରି ସେ କ'ଣ କରନ୍ତି, ତାଙ୍କ ଶାଶୁ ଘରକୁ ପଠାନ୍ତି ୟା ତ ବାପ।
ହଁ, ନା, ଆମ ସବୁବେଳେ ପାଟି ମୁଣ୍ଡ ଏଇଥିପାଇଁ ହୁଏ କି ଲକ୍ଷ୍ମୀ ସବୁବେଳେ କୁହେ ମୋତେ କାହିଁ ବାପ ଘରୁ ପଠଉନ। ମୋ ମା ଆକ୍ଚୁଆଲି ପଠାଏନି। ମୋ ମା କହିଲା ଗୋଟେ କାମ କରେ, ତୁ ଛା ଯାଆନା, ଯେହେତୁ ଘରରେ ଗୋଟେ ବୋଲି ବୋହୂ, ବଡ଼ ଭାଇ ବାହା ହେଇସାରିଲା ପରେ ତୁ ଯିବୁ। ବଡ଼ ଭାଇ ବାହା ହେଇକି ଆସିଲା 3 ମାସ ହେଲା, ସେ କହୁଛି ଘରକୁ ଯେ ମା କହୁଛି ଯାଇତେ ହବନି। ଆକ୍ଚୁଆଲି ମୋ ମା ପଠାଏନି।
ଆଉ ଏବେ
ଆକ୍ଚୁଆଲି ମୋ ମା କହିବ ତୋ ଘର ଅଛ ତ କାହିଁକି ସେଠି କିସ କରିବ। ମୋ ମା ଛାଡ଼ିବନି କେହି ଦିନେ କାହାରିକି, ସେ ଯିବୁ ମାନେ 2 ଦିନ ଭିତରେ ପଳେଇ ଆସ।
ତ ଲାଇଫରେ ଏମିତି କିଛି ମୋମେଣ୍ଟ ଯୋଉଟାକି ବହୁତ କଷ୍ଟ ଦେଇଥିବ ଆପଣଙ୍କୁ, ସେମିତି କିଛି?
କଷ୍ଟ ହେଉଛି ସେଇ ଗୋଟେ, ଯେତେବେଳେ ଛୁଆ ଯେତେବେଳେ ଆସିଲା ସେତେବେଳେ କଷ୍ଟ, ଆଉ ସେଇଟା ବି ଖୁସି, ସେଇଟା ବି କଷ୍ଟ।
ଭଗବାନଙ୍କ ପାଖରେ ବାସ୍ ଏଇ ଗୋଟିଏ ଈଶ୍ୱର କାମନା ଅଛି, ମାନେ ଚାହୁଁଛନ୍ତି ଗୋଟେ ଝିଅଟେ ବି ଘରକୁ ଆଉ ଗୋଟେ ସରସ୍ୱତୀ ଝିଅ।
ହଁ, ନିହାତି ଆଉ ଗୋଟେ ନିହାତି ଆସିବେ। ଏବେ ତ ଆସିବେନି, ଟାଇମ୍ ଅଛି, ଆସିବେ ନିହାତି।
ତ ବହୁତ ସମୟ ହେଲା ଆମ ଯେହେତୁ ଆପଣ ଇଣ୍ଟରଭ୍ୟୁ ଦେଲେ, ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଦିଲ ସେ ଚାହୁଁଛନ୍ତି, ସେ ଅଡ଼ିଏନ୍ସ ମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ନିହାତି ଏମିତି ଭଲ ପାଇ ଦଉଥାନ୍ତୁ। ଆଉ ଅଲରେଡ଼ି ଜାଣିଥିବେ ବାବୁ ଭାଇ ସବୁ କିଛି କର୍ତ୍ତା ଧର୍ତ୍ତା, ତ ସେଇ ସବୁ କିଛି କରୁଛନ୍ତି। ଆଉ ତ ନିହାତି ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇ ଦିଅନ୍ତୁ। ଆଉ
ତ ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେହେତୁ ଆପଣ ଜଣେ ସକ୍ସେସଫୁଲ୍ ବ୍ଲଗର, ଅଲରେଡ଼ି ଆପଣ ୱେଲ୍ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଗୋଟେ ଜାଣିଥିବେ ଯେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ବ୍ଲଗିଂ ଇଏରେ, ତ ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ ଯେ କ'ଣ ଫଲୋ କରିବେ ନା କ'ଣ ଟ୍ରିକ୍ ଅଛି?
ଗୋଟେ କଥା କହିବି, ତମେ ପଇସା ପାଇଁ ତଳକୁ ଯାଅନି। ଏମିତି ଅଛନ୍ତି ମାନେ ବହୁତ ତଳକୁ ପଳେଇ ଯାଉଛନ୍ତି, ମିଛରେ ଆକ୍ଟିଂ କରୁଛନ୍ତି, ଯାହାକି ତାଙ୍କ ସତ ନୁହେଁ ସେଇଟା ସତ ସେ କରିବା ପାଇଁ ଚାହୁଁଛନ୍ତି। ମାନେ ଏମିତିକି ମାନେ ଅଭଦ୍ର, ମାନେ ଅଶ୍ଳୀଳତା ଗୋଟେ ନେଇ ଆଇଲେଣି, ମାନେ ବ୍ଲଗିଂଟା ଗୋଟେ ଅଶ୍ଳୀଳ ମାନେ କିସ କୁହନ୍ତି, ଅଶ୍ଳୀତା, କିସ
ଅଶ୍ଳୀଳତା, ଅଶ୍ଳୀଳତା ନୁହଁ, ଅଶ୍ଳୀଳ,
ଅଶ୍ଳୀତା ନାଇଁ ସବୁ ଅଶ୍ଳୀଳତା, ଏଇଟା କ'ଣ ଇଂଲିଶରେ କ'ଣ କୁହନ୍ତି?
ଆଡଲ୍ଟ କଣ୍ଟେଣ୍ଟ।
ହଁ, ଅଡଲ୍ଟ କଣ୍ଟେଣ୍ଟ କରିଦେଲେଣି। ତ ସେଇଟାକୁ ଆପଣମାନେ ବନ୍ଦ କରନ୍ତୁ, ଭଲ ନୁହେଁ ସେଇଟା। ଲୋକଙ୍କୁ କ'ଣ ଆପଣ ଶିଖାଉଛନ୍ତି ଏଇ ମାନେ ଭିଡ଼ିଓ ଏମିତି ମାନେ ପଇସା ଇନକମ୍ କରିବେ ବୋଲି, ମାନେ ଭାବିନେ ଯେ ୟୁଟ୍ୟୁବ୍ ଗୋଟେ ଭାବି ନେଇଛନ୍ତି ପଇସା ଘର, ସେ ଯିବା ଆମେ ଭିଡ଼ିଓ କରିବା ପଇସା ଇନକମ୍ କରିବା, ସେଠି ଇଜ୍ଜତ ପଛେ ପଳଉ। କେବେ ନିଜ ଇଜ୍ଜତକୁ ହରେଇକି ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଇନକମ୍ ତ ବହୁତ ପ୍ରକାର, ଯିଏ ଗୋଟେ ଚପଲ ଯିଏ ସିଲେଇ କରୁଛି ସିଏ ବି ଇନକମ୍ କରୁଛି, ଯିଏ ଭିକ ମାଗୁଛି ସିଏ ବି ଇନକମ୍ କରୁଛି।
ଆଉ ଗୋଟେ କଥା ଦେଖିବା, ବହୁତ ଜଣ ଏମିତି ବି ଅଛନ୍ତି ବ୍ଲଗର ଯେଉଁମାନଙ୍କ ଲାଇଫଷ୍ଟାଇଲ କିଛି ଅଲଗା ଥାଏ, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଗୋଟେ ଫ୍ଲେକ୍ସ କରନ୍ତି କି ନାଇଁ, ଆମେ ଏମିତି ଲାଇଫ ପାର୍ଟନର କରୁଛୁ, ଗୋଟେ ମିଛ ଲାଇଫ, କେବଳ ଭ୍ୟୁଜ୍ ଚକରରେ ପଇସା।
ଆଜ୍ଞା, ନିହାତି, ବିଲକୁଲ, ନିହାତି ନିହାତି ନିହାତି, ସେଟା ସତ କଥା। ଯେମିତି ମୋ କଥା କହିବି, ଜାଣିଥିବେ ମୋତେ ଯେତେବେଳେ ମୋ ଘର କଥା ଦେଖିବେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି ଆଉ ଗୋଟେ ବେନିୟନ୍ ପିନ୍ଧିବି, ପୁଣି ଭାବିଥିବେ ହାଫ୍ ବେନିୟନ୍। ସେମିତି ନୁହେଁ କି ମୋ କତିରେ ପଇସା ନାହିଁ ମୁଁ କିଣିପାରିବିନି କି ମୁଁ ପିନ୍ଧୁନାହିଁ। ଆକ୍ଚୁଆଲି ମୁଁ ଯେହେତୁ ଛୋଟ ବେଳୁ ମୁଁ ସେମିତି ରହିଯାଇଛି ଘର ପାଖରେ, ତ ଯିଏ ବି ଯିଏ ଭାଇ କ'ଣ ଏମିତି ବୁଲୁଛ, ମୁଁ ସେମିତି, ମୁଁ ଯେମିତି ମୁଁ ସେମିତି ଲୋକଙ୍କୁ ଦେଖାଏ କି ମୋ ଘର ଏମିତି, ମୋ ପରିବାର ଏମିତି, ଆମେ ଆକେଇ ଖାଉଛୁ। ତା ବୋଲି ନୁହେଁ କି ମୁଁ ଆଜି ପଖାଳ ଭାତ ଖାଉଥିବି, ମୁଁ କହିବି ନା ଆଜି ମଟନ୍ ଭାତ ଖାଉଛି, ସେମିତି ନୁହେଁ। ମୁଁ ଯାହା ହୁଏ ମୁଁ ସେଇଟା ଦେଖାଏ। ଲୋକ ଅଛନ୍ତି ଫେକ୍ ବି ଦେଖାନ୍ତି।
ଭାଇ, ବ୍ଲଗିଂରେ, ଡେଲି ଲାଇଫଷ୍ଟାଇଲ ବ୍ଲଗିଂରେ ଥମ୍ବନେଲ୍ କ୍ଲିକ୍ କରିବା କ'ଣ ନିହାତି ଜରୁରୀ ନା ନାଇଁ?
ନାଇଁ ନାଇଁ, ଦେଖ, ମେନ୍ ହେଉଛି ଦେଖ, ଯେହେତୁ ଗୋଟେ ଭିଡ଼ିଓ ଆମେ କରୁଛୁ, ତ ସେଇଟା କେଉଁ ଟପିକ୍ ଉପରେ ହେଉଛି ଆଜି କ'ଣ। ଦେଖ, ସବୁଦିନ ନା କିଛି ନା କିଛି ଘରେ ଘଟଣା ଘଟୁଛି ସମସ୍ତଙ୍କ ଘରେ। ଆଜି କିଏ ପଡ଼ିଯାଉ କି ଆଜି ଗୋଟେ ଛୋଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉ, ଆଜି ଗୋଟେ ଖୁସି ଖବର ଆଇଲା, ତ ସେଇଟା ଲୋକ ସବୁବେଳେ ଭଲ ପାଏ। ଯେହେତୁ ଆମ ପରିବାର ପ୍ରତି ରଖି ଆଇଛନ୍ତି, ଲୋକ ସେଇଟା ଦେଖିବା ପାଇଁ ଚାହାନ୍ତି, ତ ସେଥିପାଇଁ ଆମେ ସେଇ ଭାବରେ ଥମ୍ବନେଲ୍ ଦେଉ। ଆଉ ହଁ, କେତେବେଳେ କେତେବେଳେ ଗୋଟେ ମଜାକ ପାଇଁ କି ଫନ୍ ପାଇଁ ଆମେ ଏମିତି ପ୍ରାଙ୍କ ବି କରୁ, ଯାହାକି ସମସ୍ତଙ୍କୁ ହସେଇବା ପାଇଁ। ତ କିଛି ଲୋକ ନେଗେଟିଭ୍ କମେଣ୍ଟ କରନ୍ତି କି ଭାଇ ଏମିତି କ'ଣ ତମେ ଅଭଦ୍ରାମି କରୁଛ, ଯାହାକି ଆମେ ପ୍ରାଙ୍କ କରୁ, ସେ ସେମିତି କିଛି ଲୋକ ଭାବନ୍ତି। କିନ୍ତୁ କାହିଁକିନା ଜାଣିଥିବେ ସମସ୍ତଙ୍କ ମେଣ୍ଟାଲିଟିଟା ଭଲ ନୁହେଁ, କିଛି ଖରାପ ହେଇପାରେ, କିଛି ଭଲ ବି ହେଇପାରେ।
ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଘରେ ଘରେ ୟୁଟ୍ୟୁବର, ଘରେ ଘରେ ବ୍ଲଗର, ସମସ୍ତେ ନିଜ ନିଜ ଫୋନ୍ ଉଠେଇକି, କ୍ୟାମେରା ଉଠେଇକି ସବୁ ବ୍ଲଗିଂ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆକ୍ଚୁଆଲି ବ୍ଲଗିଂର ଡେଫିନେସନ୍ କ'ଣ? ସକାଳେ କ'ଣ କଲେ ନ କଲେ ଏଇଟା?
ନା, ସେଇଟା ଡେଫିନେସନ୍ ନୁହେଁ କି ଦେଖ ଲୋକ ତମେ ଦେଖ ମିଛ କେତେ ଦିନ କରେଇବ, 15 ଦିନ, ମାସେ, 6 ମାସ, ବର୍ଷେ, ତାପରେ କ'ଣ କରିବ? ସବୁଦିନ ତ ଲୋକ ମିଛ ଦେଖିବେନି ନା, ସତ ତ ନିହାତି ଦେଖିବେ। ତ କି ତମେ ଅରିଜିନାଲଟା ସେ ଦିନେ ନା ଦିନେ ବାହାରିବ, ତମ ଅରିଜିନାଲିଟି କ'ଣ, ତମେ କ'ଣ, ତମ ପରିବାରଟା ଆକ୍ଚୁଆଲି କ'ଣ, ତ ସେଇଟା ଯେତେବେଳେ ବାହାରିବ ସେତେବେଳେ ଲୋକ ତମକୁ ଛାଡ଼ି ଦେଇ ଚାଲିବେ।
ତ କ'ଣ କହିବେ ଶେଷରେ, ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଇଣ୍ଟରଭ୍ୟୁକୁ ଦେଖିଲେ, ଆପଣଙ୍କୁ ଏବେ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବେ?
କ'ଣ କହିବି, ସମସ୍ତଙ୍କୁ ତ ଧନ୍ୟବାଦ, thank you so much. ଏମିତି ଭଲ ପାଇବା ରଖିଥାନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ମୋର କିଛି ଦରକାର ନାହିଁ, ଏମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଉଥାନ୍ତୁ। ମୁଁ ଆପଣଙ୍କୁ ତ ଟଙ୍କାଟେ ବି ମାଗୁନି, ବସ୍ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁଠି ଗଲା ପରେ ଆପଣ ଦେଖା ହେଉଛନ୍ତି, କଥା ହେଉଛନ୍ତି, ଫଟୋ ଉଠାଉଛନ୍ତି, କେବେ ବି ଲାଜ କରନ୍ତୁନି, ଆସନ୍ତୁ ମୋ ସହିତ ଦେଖା କରନ୍ତୁ। ଆପଣ ପାଇଁ ଆମେ ନୁହେଁ କି ଆମେ ଆପଣଙ୍କ ପାଇଁ, ଆପଣ ପାଇଁ ଆମେ ଯେଇଠି ବି ଅଛୁ ସବୁ ଆପଣମାନେ ଭଲ ପାଇବା।
ତ ଶେଷରେ ନ୍ୟୁଜ୍ 18 ଓଡ଼ିଶା ଆଜି ଆମ ଇଣ୍ଟରଭ୍ୟୁ ନେଲେ, ତ କ'ଣ କହିବେ ଆମ ଚ୍ୟାନେଲ୍?
ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ନ୍ୟୁଜ୍ ଆଜି ଜାଣିଥିବେ, ସତ୍ୟତାକୁ ଆଗକୁ ନେଇକି ଆଣୁଛନ୍ତି ସେମାନେ। ଆଉ ନିହାତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି?
ଭାଇ, ଆଜି ଆମେ ଆପଣଙ୍କର ଏକୁଟିଆ ନେଲୁ।
ଆଜ୍ଞା, ନିହାତି
ନେକ୍ସଟ ଟାଇମ୍ ଆମେ ଆଶା କରିବୁ ଭାଉଜଙ୍କ ସହିତ ଆପଣ ନିହାତି ଆସିକି ଆମ
ନିହାତି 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 ଆସିବୁ, ନିହାତି ଆପଣ ଦେଖିତେ ପାଇବେ ବହୁତ ଜଲ୍ଦି।